ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସ୍ୱାଗତ କରୁଛେ ଆପଣଙ୍କର ଯାହାକି ସାପ୍ତାହିକ ରାଶିଫଳ ଆମର ଜୁଲାଇ 12 ତାରିଖରୁ ଜୁଲାଇ 18 ତାରିଖ 2026 ମସିହା। ଦର୍ଶକ ବନ୍ଧୁ, ଆମେ ଯିବା ପ୍ରଥମେ ଆମର ମେଷ ରାଶିର ବ୍ୟକ୍ତିବିଶେଷ। ଆପଣମାନଙ୍କ ତିନୋଟି ଯାକ ନକ୍ଷତ୍ର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ତାପରେ ତିନୋଟି ଯାକ ନକ୍ଷତ୍ରକୁ ଆମେ ବ୍ରିଫଲି ଯିବା ଯେ ଫାର୍ଷ୍ଟ ପଏଣ୍ଟ ଗ୍ରହ ସ୍ଥିତି ଜାଣିବା ଏଇ ସପ୍ତାହର କି ମୁଖ୍ୟତଃ ଆପଣମାନଙ୍କର ରାଶିର ଯିଏ ଅଧିପତି ମଙ୍ଗଳ, ଯିଏକି ମୋଷ୍ଟ ଇମ୍ପୋର୍ଟାଣ୍ଟ କି ରେସ୍ପନ୍ସିବଲ୍ 90% ରେଜଲ୍ଟ ଦେବାରେ, ତାର ପୋଜିସନ୍ ନିଶ୍ଚୟ ବହୁତ ଭଲ ରହିଛି, ଯାହାକି ଆଟ୍ ୱେଲ୍ଥ ହାଉସ୍। ତ ଆମେ ସେଇଠୁ ଆମେ ଯିବା ଯେ ପ୍ରଥମତଃ ଧନ ଘରର କଥାକୁ ଯିବା ଆମେ, ଯେଉଁଟା main part income and finance. ତ ସେ ପାର୍ଟରେ ଏଠି ମୁଖ୍ୟତଃ ଅନେକ କିଛି ଆମକୁ ଆସେଟ୍ସ ମିଳିଯିବ, ଯେମିତି ଅନେକ କିଛି ଆଶା, ଯେମିତି ଗାଡ଼ି କିଣିବାର ଥିଲା, ଜାଗା କିଣିବାର ଥିଲା, କିମ୍ବା ଅନେକ କିଛି ଯେଉଁଟା ଆସବାବ ବା ଆମେ ଘରୋଇ ସାମଗ୍ରୀ କହିପାରିବା, ସୁଖଶାନ୍ତି ସାଧନ କହିପାରିବା, ସେଗୁଡ଼ିକ କିଣିବାର ସୁଯୋଗ ମିଳିବ। ୱିଥ୍ ଇନକମ୍ ସୋର୍ସ ବି ବେଟର୍ ରହିବ। ଆମେ ଯିବା ନେକ୍ସଟ ପାର୍ଟକୁ, ଯେମିତି ଆମ ପର୍ସନାଲ୍ ଲାଇଫ୍କୁ ଯିବା ଯେ ପର୍ସନାଲ୍ ଲାଇଫ୍ ମୁଖ୍ୟତଃ ତିନୋଟି ଯାକ ନକ୍ଷତ୍ରକୁ ଯଦି ଆମେ ଲିଙ୍କ କରିବା, ତାହେଲେ ଏଠି position of Rahu, position of ଶନି, ଏ ଦୁଇ ଜଣଙ୍କର ଲିଙ୍କ ରହିଛି ଆପଣଙ୍କ ପର୍ସନାଲ୍ ଲାଇଫ୍ ସହିତ। ଏମାନେ ବେଳେବେଳେ ଆପଣଙ୍କ ଭିତରେ ଆଙ୍ଗଜାଇଟି ଲେଭେଲ୍ ଅଧିକା ରଖିବେ, ତଥା ନିଜର ଯେଉଁ କହନ୍ତି satisfaction related to personal life ଅଧିକା ରହିବ, ଯେଉଁଥିପାଇଁ ଏମାନେ ବେଳେବେଳେ ଆଙ୍ଗଜାଇଟିକୁ ବଢ଼ାଇବେ। ଅନେକ ସମୟରେ ଶନି ଆପଣଙ୍କୁ କିଛି ବିଘ୍ନ ଦେବେ। ତ ଏଠି ଆଲର୍ଟ ରହିବେ ଯେ ଆମର ପାରିବାରିକ ଜୀବନ ବା ଦାମ୍ପତ୍ୟ ଜୀବନରେ କିମ୍ବା ଯେଉଁମାନେ ପ୍ରେମ କରୁଛ ପିଲାମାନେ ଟିକେ ସତର୍କ ରହିବେ। ବେଳେ ଆପଣ ଭଲ କଥା କହିଲେ ବି ବିଗିଡ଼ି ଯାଇପାରେ। ତାକୁ କହନ୍ତି ମତାନ୍ତର ମନାନ୍ତର। ଆପଣ ଭିତରେ ଯେଉଁ କହନ୍ତି ରୋମାଣ୍ଟିକ୍ ଲାଇଫ୍ ରହିବ, ଆପଣ ବୁଲିବାର ସୁଯୋଗ ପାଇବେ, ଆଶାଜନକ ସମୟ ଆପଣଙ୍କୁ କାଟିବାର ସୁଯୋଗ ମିଳିବ, ମାତ୍ର କିଛିଟା ଝଗଡ଼ା ନିଶ୍ଚୟ ରହିଛି। ସେକେଣ୍ଡ ପାର୍ଟକୁ ଯିବା ଆମେ ଏଜୁକେସନକୁ। ଯେଉଁମାନେ ପଢ଼ା ପିଲା ଅଛନ୍ତି ସେମାନେ ପାଇଁ ବେଷ୍ଟ ପିରିୟଡ଼ ରହିଛି କି ପାଠ ଘରେ ପାଠଜନକ ବା ବିଦ୍ୟାକାରକ ଗ୍ରହ ବୃହସ୍ପତି ରହିବା ଆଉ ୱିଥ୍ ବିଦ୍ୟା ଘରର ଅଧିପତି ଉଚ୍ଚରେ ରହିବା, ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବେଷ୍ଟ ସମୟ ରହିବ ଏଇ ସପ୍ତାହଟା। ନେକ୍ସଟ ପାର୍ଟ ଯିବା ଆମେ ଯେଉଁଟା ଚାକିରି ଆଣ୍ଡ ବିଜନେସ୍ କ୍ୟାରିୟର। ଆଉ ଏଠି ମେନ୍ କ୍ୱେଶ୍ଚିନ୍ ଯିବା ଯେ କିଛିଟା ବେଳେବେଳେ ସୁଯୋଗ ମିଳିବ ଯେଉଁ ଜବ୍ ସୁଇଚ୍ କରିବାରେ, ଚାକିରିର କିଛି ଚେଞ୍ଜେସ୍, ପ୍ରମୋସନ୍, ଇନକ୍ରିମେଣ୍ଟ ଅର୍ କିଛି ଆମକୁ ସ୍ପେଶାଲ ରେସ୍ପନ୍ସିବିଲିଟି ମିଳିପାରେ, ଯେଉଁଟା ଆମକୁ ଗୋଟେ କୁହନ୍ତି ଜବ୍ ସାଟିସ୍ଫ୍ୟାକ୍ସନ୍ ଆମକୁ ମିଳିବ। ବିଜନେସମ୍ୟାନ୍ ପାଖକୁ ଗଲେ ବିଜନେସମ୍ୟାନ୍ ଟିକେ ଗଡ଼ବଡ଼ ରହିଛି କି ଆପଣଙ୍କର ବେପାର ଜନିତ ଗ୍ରହ ଯିଏ, ଏ ବେପାର ବାଣିଜ୍ୟ ଗ୍ରହଟି ରାହୁ ଭଳିଆ ଗୋଟେ ଉଗ୍ର ଗ୍ରହ ଦ୍ୱାରା ପୀଡ଼ିତ। ତ ସାଧାରଣତଃ ଇନକମ୍ ହେବ, ବଟ୍ ଖର୍ଚ୍ଚ ତାଠୁ ଅଧିକା ରହିବ। ଆପଣ ଆଶା କରୁଥିବା ପ୍ରତ୍ୟେକ କ୍ଷେତ୍ର ଗୁଡ଼ିକ ଟିକେ କଷ୍ଟପୂର୍ଣ୍ଣ ରହିବ। ନେକ୍ସଟ ପାର୍ଟ ଯିବା ଆମେ ସ୍ୱାସ୍ଥ୍ୟ ପାର୍ଟକୁ। ଆମେ ଯେଉଁମାନେ ଅଛନ୍ତି ଗୁରୁ ଗୁରୁଜନ, ଯେଉଁମାନେ ବୟସାଧିକ ଅଛନ୍ତି, ଆମର ସାଧାରଣତଃ ସ୍ୱାସ୍ଥ୍ୟ ପାର୍ଟକୁ ଆମେ ଯାଉଛେ ଯେ ମୁଖ୍ୟତଃ ଯେଉଁମାନେ ମହିଳା ମେଷ ରାଶି, କିଛିଟା ପେଟ ସମସ୍ୟା ନିଶ୍ଚୟ ରହିବ, that is hormone imbalance, gynaec related issues, ଆଉ ତା ସହିତ ଇନଫେକ୍ସନ୍ ରିଲେଟେଡ୍ ଟୁ ପେଟ ଆଣ୍ଡ ସ୍କିନ୍ ଏହାର ରହିବ। ଜଏଣ୍ଟ ପେନ୍ ତ ନିଶ୍ଚୟ ରହିଛି। ଅନେକ ସମୟରେ ଆମ ଭିତରେ ହାଇପରନେସ୍ ରହିବ, ରାଗ ଆସିଯିବ, କ୍ରୋଧ ସ୍ୱଭାବ ରହିବ, ଚିଡ଼ଚିଡ଼ାପଣ ରହିବ। ତ ଆମର ସ୍ପିଚ୍ ଗୁଡ଼ାକ, କଥା ଗୁଡ଼ାକ ସାମ୍ନା ବ୍ୟକ୍ତି ପାଇଁ ଖରାପ ହେଇଯିବ। ତ ବେଳେବେଳେ ୟାକୁ କୁହନ୍ତି ବିଜ୍ଞାନ ମତରେ ଯେ ଆକ୍ସନ୍ର ରିଆକ୍ସନ୍ ହେବ। ତ ଯିଏ ଶୁଣିଲା ସେ କ'ଣ ଆପଣ ଭଲ ପାଇବ? ତ ୟାର ସାଇଡ଼୍ ଇଫେକ୍ଟ କି କିଛିଟା ଆପଣଙ୍କୁ ଏ ବାବଦରେ ନିଶ୍ଚୟ ରହିବ ଯେ ଆପଣ କଥା ଲାଗି ଆପଣ ଭିତରେ ରାଗ ରହିବ, ଆପଣଙ୍କ ଭିତରେ ବ୍ଲଡ଼ ପ୍ରେସର ରହିବ, ଅନ୍ନେସେସରି ମୁଣ୍ଡ ଟେନସନ୍ ରହିବ। ୟାର ସାଇଡ଼୍ ଇଫେକ୍ଟ କି gas, acidity, different different hormone imbalance. ୟା ସହିତ ଯେଉଁମାନେ ଅଲରେଡ଼ି ପୀଡ଼ିତ କିଛି ଅଛନ୍ତି ରୋଗରେ, ସେମାନଙ୍କ ପାଇଁ କିନ୍ତୁ କିଛିଟା ବେଟର ରହିଛି ଯେ ବୃହସ୍ପତି ରୋଗ ଘର ବା ଅଷ୍ଟମ ଘର ସହିତ ଲିଙ୍କ ଥିବାରୁ, ଦ୍ୱାଦଶ ଘର ସହିତ ଲିଙ୍କ ଥିବାରୁ ଉପଶମ ମିଳିଯିବ ପୁରୁଣା ରୋଗରୁ। ଦର୍ଶକ ବନ୍ଧୁ, କିଛି ଆମେ ଯିବା ଟିପ୍ସକୁ କି ସାଧାରଣତଃ ଆପଣମାନେ ଏ ସପ୍ତାହର ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଦିନ ଚେଷ୍ଟା କରିବେ କି ଶ୍ୱେତ ଚନ୍ଦନ ମଥାରେ ଟିପା ମାରିବା ପାଇଁ। ତା ସହିତ ଶୋଇଲା ବେଳେ ମୟୂର ଚନ୍ଦ୍ରିକା ଏବଂ ଲୁହା କଣ୍ଟା ଗୋଟେ ଆପଣ ମୁଣ୍ଡ ପାଖରେ ରଖିକି ଶୋଇବେ। ଆଉ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଆପଣ ଯଦି ଖଟ ଉପରେ ଶୋଉଛନ୍ତି, ତା ତଳେ ଆପଣ ଗୋଟେ ତମ୍ବା ଲୋଟାରେ କିଛି ଜଳ, ଚନ୍ଦନ ଆଉ ଟିକେ ଫିଟିକିରି ବୁଡ଼େଇ ଦେବେ ସେଥିରେ, କିମ୍ବା ବୁଡ଼େଇକି ବାହାର କରିଦେବେ। ସେ ପାଣିଟା ଆପଣ ମୁଣ୍ଡ ତଳେ ରହିବ। ସକାଳୁ ସ୍ନାନ ସାରିକି ତାକୁ ନେଇକି କୌଣସି ଆପଣ ଗଛରେ ଦେଇଦେବେ, ତାହେଲେ ଆପଣ ଯେଉଁଠି ଯାହା ରିଷ୍ଟ ରହିଛି ନିଶ୍ଚୟ ଖଣ୍ଡ ନେଇଯିବେ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି। ଯିବା ଆମେ ପରବର୍ତ୍ତୀ ରାଶିକୁ, ବୃଷ ରାଶିର ବ୍ୟକ୍ତି ବିଶେଷ। ବୃଷ ରାଶି ଆମେ ଗ୍ରହ ସ୍ଥିତିକୁ ଯିବା। ଏ ସପ୍ତାହରେ ଯଦି ଆମେ ଗୋଚର ଫଳ ଦେଖୁଛେ, ମୁଖ୍ୟତଃ ଆପଣ ରାଶିର ଅଧିପତି ଯିଏ ଶୁକ୍ର, ଶୁକ୍ରଙ୍କର ସ୍ଥିତି ସାଧାରଣତଃ ଶତ୍ରୁ ଘରେ ଅଛନ୍ତି। ସାମ୍ନାରେ ତାଙ୍କର ଗୋଟିଏ ରାହୁ ଭଳି ଗ୍ରହ ଯିଏକି ତାଙ୍କୁ ବିଗାଡ଼ିଥାନ୍ତି ସେ ଅଛନ୍ତି। ତ ସାଧାରଣତଃ ଏ ସପ୍ତାହରେ ଆପଣ ଭିତରେ ଉତ୍କଣ୍ଠା ପ୍ରତ୍ୟେକ ଜିନିଷକୁ ନେଇ, ଯେମିତି ଆପଣ ଯାହା ଚାହୁଁଛନ୍ତି ସେଗୁଡ଼ିକ ଯଦି ନ ମିଳିପାରିଲା, ତାହେଲେ ଆପଣଙ୍କ ଭିତରେ ଅଧିକାରୁ ଅଧିକା ଚିଡ଼ଚିଡ଼ାପଣ ଆସିଯିବ, ଓଭର ଥିଙ୍କିଂ କ୍ୟାରେକ୍ଟର ଆସିଯିବ। ୟା ସହିତ ଆପଣଙ୍କର ନିଶ୍ଚୟ କି ଏ ସପ୍ତାହରେ କି ଆପଣଙ୍କ ରାଶିରେ ଚନ୍ଦ୍ର ମଙ୍ଗଳ ଭଳିଆ ଦୁଇଟା ଗ୍ରହ ଅଛନ୍ତି, ଯେ କହନ୍ତି ଯେ ପ୍ରକୃତିର ଇମ୍ବାଲାନ୍ସ। ଚନ୍ଦ୍ର ହେଉଛି ଜଳତତ୍ତ୍ୱ, ମଙ୍ଗଳ ହେଉଛି ଅଗ୍ନିତତ୍ତ୍ୱ। ତାହେଲେ ନିଆଁ ସାଙ୍ଗରେ ପାଣି ଯଦି ରହିବ, ତାହେଲେ ନିଶ୍ଚୟ ସାଇଡ଼୍ ଇଫେକ୍ଟ ପଡ଼ିବ। ତାହେଲେ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ କିଛିଟା ଆପଣଙ୍କର ନିଶ୍ଚୟ ବ୍ୟତିକ୍ରମ ଘଟିବ, ଯେ ଆପଣଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହିବା କଥା ନା ମନରେ ରହିବ ନା ଶରୀରରେ। ଆପଣ ଖାଦ୍ୟ ପାନୀୟ ପ୍ରତି ଟିକେ ସତର୍କ ରହିବେ। ଆମେ ଯିବା ସୋର୍ସ ଅଫ୍ ଇନକମ୍ ପାର୍ଟକୁ। ଆପଣଙ୍କ ରାଶିର ଯିଏକି ଇନକମ୍ ରିଲେଟେଡ଼ ଗ୍ରହ ସେ ବୁଧ। ତା ସାଥିରେ ୟାଙ୍କର ସ୍ଥିତି ଯାହା ରହିଛି କି ସେ ସ୍ୱଗୃହରେ ରହିବା, ତାଙ୍କ ସାଥିରେ ରବି ରହିବା, କୁହନ୍ତି ବୁଧାଦିତ୍ୟ ରାଜଯୋଗ। ତାହେଲେ ଇନକମ୍ ସୋର୍ସ ବେଟର ରହିବ, ପଦପଦବୀ, ମାନ ସମ୍ମାନ, ଗୁରୁ ଦାୟିତ୍ୱ, ଆଶା କରୁଥିବା ସମ୍ମାନ ବି ମିଳିଯିବ। ଚାକିରି ପାର୍ଟକୁ ଯିବା ଆମେ। ଚାକିରିଆ ଯେଉଁମାନେ ଅଛନ୍ତି, ଆପଣ କର୍ମାଧିପତି ଯିଏ ସେ ଆଶାଠାରୁ ଭଲ ଜାଗାରେ ଅଛନ୍ତି। ତେଣୁକରି ଆପଣ ଚାକିରି କ୍ଷେତ୍ରରେ ଆପଣ କୁହାଯିବ ଯେ ଏ ସପ୍ତାହଟି ଗୋଟେ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିବା, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳୁଥିବା ପର୍ଟିକୁଲାର ଶୁଭ ସମୟ ରହିଛି। ଯାହା ବି ଆପଣ ଏଫର୍ଟ ଦେବେ, ଯାହା ବି ଚେଷ୍ଟା କରିବେ, ସବୁ ପୂରଣ ହେଇଯିବ। ବେପାର ବାଣିଜ୍ୟକୁ ଯିବା। ବେପାର ବାଣିଜ୍ୟ ଜନିତ ଗ୍ରହ ଯିଏ, ତାଙ୍କର ମଧ୍ୟ ସ୍ଥିତି ଏଠି ସୁଦୃଢ଼ ରହିଛି। ୟା ସହିତ ଆପଣ ମୁଖ୍ୟତଃ ଯେହେତୁ ଭାଗ୍ୟ ଓ କର୍ମ ବୃହସ୍ପତି ଭଳି ଗୋଟେ ନୈସର୍ଗିକ ଶୁଭ ଗ୍ରହଙ୍କର ସୁପ୍ରଭାବରେ ଅଛନ୍ତି, ଆପଣ ବିଜନେସରେ ଯୋଜନା ଗୁଡ଼ିକ ସଫଳ ହେବା, ଆଶାଜନକ ବିକ୍ରି ବଟା ହେବା, ଆଶାଜନକ ଲାଭ ପ୍ରାପ୍ତି ହେବା ଏ ମଧ୍ୟ ରହିଛି। ଷ୍ଟୁଡେଣ୍ଟ ପର୍ଟିକୁଲାର ଯଦି କ୍ୟାରିୟରକୁ ଯିବା, ଆପଣମାନଙ୍କ ପ୍ରଶ୍ନ ଥିଲା ଯେ ଆପଣ ମ୍ୟାରେଜ୍ ଆଣ୍ଡ କ୍ୟାରିୟର, ଯେଉଁମାନେ ପ୍ରାପ୍ତ ବୟସ୍କ, ବିବାହର ସୁଯୋଗ ନିଶ୍ଚୟ କିଛିଟା ସୁଯୋଗ ସୃଷ୍ଟି ହେବ, କିଛିଟା ସଫଳତା ରହିବ। ଚାକିରି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆଶାୟୀ ଅଛନ୍ତି, ନିଶ୍ଚୟ ନୂଆ ଇନକମ୍ ସୋର୍ସ କ୍ରିଏଟ୍ ହେବାର ଶୁଭ ରହିଛି। କିମ୍ବା ଭବିଷ୍ୟତ ନିମନ୍ତେ ଯଦି କିଛି ଆପ୍ଲାଏ କରିବାର ଅଛି, ତାହେଲେ ହେଉଛି ପ୍ରକୃଷ୍ଟ ସପ୍ତାହ, ଆପଣ ନିଶ୍ଚୟ ଆପ୍ଲାଏ କରିବେ। ୟା ଭିତରେ ରହିଛି ଆପଣଙ୍କ ପାଇଁ ଯେ ଯେଉଁମାନେ ପର୍ଟିକୁଲାର ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ ଅଛନ୍ତି, ସେମାନଙ୍କର planning for future higher education ପାଇଁ ଏ ସପ୍ତାହରେ କରନ୍ତୁ, ବହୁତ ବେଷ୍ଟ ରହିବ। ଆପଣଙ୍କ ପାଇଁ ଟିପ୍ସ ରହିଛି, ଏଇ ସପ୍ତାହଟି ବହୁତ ସୁନ୍ଦର ରହିଛି ଆପଣମାନଙ୍କ ପାଇଁ। ଏଥିରେ ସମୟର ଉପଯୋଗ କରନ୍ତୁ। କିଛି ଟିପ୍ସ ନିଅନ୍ତୁ ଯେ ପ୍ରତ୍ୟେକ ଦିନ ସ୍ନାନ ପରେ ସକାଳୁ ସ୍ନାନ ସାରିବେ, ତୁଳସୀ ପତ୍ର ଟିକେ ଆପଣ ତୁଳସୀକୁ ପ୍ରଣାମ କରିବେ, ପତ୍ର ଟିକେ ଖାଇବେ, ଦିନଟି ଆରମ୍ଭ କରିବେ। ଏବଂ ଆପଣ ଯେବେ ସୁଯୋଗ ମିଳିବ, ଭଗବାନ ଶ୍ରୀ ବିଷ୍ଣୁ, ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀ ଆଉ ଟିକେ ଦର୍ଶନ କରିବେ। ବିଷ୍ଣୁ ସହସ୍ର ନାମ, ଲକ୍ଷ୍ମୀ ସହସ୍ର ନାମ ଏବଂ ଜଗନ୍ନାଥ ସହସ୍ର ନାମ ତିନୋଟାକୁ ଟିକେ ଶୁଣିବେ, ଆପଣଙ୍କ ନିଶ୍ଚୟ ସପ୍ତାହଟି ଆଶାଠାରୁ ଅଧିକା ସୁନ୍ଦର ରହିବ। ଦର୍ଶକ ଦେଇଥିଲା ବୃଷ ରାଶି। ଯିବା ଆମେ ପରବର୍ତ୍ତୀ ରାଶି ମିଥୁନ ରାଶିକୁ। ମିଥୁନ ରାଶି ତିନୋଟି ନକ୍ଷତ୍ର ଆପଣଙ୍କର ଏଠି ମୃଗଶିରା ମିଥୁନ, ଆପଣ ଏଠି ଆପଣ ଯେଉଁଟା କୁହନ୍ତି ଯେ ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ, 5 3 6 3 ଏବଂ 7 3 ମିଥୁନ ରାଶି। ସପ୍ତାହର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ରାଶିର ଆପଣ ଧର୍ମ ଘରେ ରାହୁ, କର୍ମ ଘରେ ଶନି ଏବଂ ଆପଣଙ୍କର ଧନ ଘରେ ବୃହସ୍ପତି, ଏ ତିନୋଟି ଗ୍ରହଙ୍କର ସୁପ୍ରଭାବ। ତା ସହିତ ଯେଉଁ କୁହନ୍ତି ତୃତୀୟ ଘର ଏଠି କେତୁ ରହିବା ମଧ୍ୟ ଆଶାଠାରୁ ଅଧିକା ଆତ୍ମବଳ ଦେବେ, ଲୋକ ସମ୍ପର୍କ ବଢ଼ାଇବେ। ଏବଂ ଶନି ଭଳି ଗୋଟେ ବଳବାନ ଶୁଭଗ୍ରହ ଯଦି କର୍ମ ଘରେ ରୁହନ୍ତି, ସେ ଛପର ଫାଡ଼ିକି ଦିଅନ୍ତି। ଯିଏ ଆପଣଙ୍କ ରାଶିର ସାଧାରଣତଃ ଭାଗ୍ୟ ଘର ଅଧିପତି କର୍ମ ଘରେ ଅଛି, ତାଙ୍କୁ ବୃହସ୍ପତି ଭଳି ବଳବାନ ଶୁଭଗ୍ରହ ୟାଙ୍କର ନବମ ଦୃଷ୍ଟି ରହିବା, ଆକୁ କୁହନ୍ତି ଶନି ଗୁରୁ ଆଶ୍ରିତ। ତାହେଲେ ଏଠି ଭାଗ୍ୟ ସାଥ ଦେଉଥିବା ସପ୍ତାହଟି ରହିଛି। ଆପଣ profession, personal life, health life, love life ଏବଂ ଆପଣଙ୍କର ଷ୍ଟୁଡେଣ୍ଟ, ଏ ସମସ୍ତଙ୍କ ପାଇଁ ଆଶା ପୂରଣ ହେଉଥିବା ଶୁଭ ସପ୍ତାହଟି ରହିଛି। ଏଠି ବଡ଼ କଥା କ'ଣ ଘଟିବ? ବୁଧାଦିତ୍ୟ ରାଜଯୋଗ ରହିଛି ଆପଣଙ୍କ ରାଶିରେ। ବୁଧାଦିତ୍ୟ ରାଜଯୋଗ କ'ଣ ନା ରବି ହେଲେ ରାଜକୀୟ ଗ୍ରହ, ବୁଧ ହେଲେ ପଣ୍ଡିତ, ଏ ଦୁଇ ଜଣ ଏକାଠି ଅଛନ୍ତି ଆପଣଙ୍କ ରାଶିରେ, ମିଥୁନ ରାଶିରେ। ୟାଙ୍କର ସିଧା ଦୃଷ୍ଟି ରହିଛି ସପ୍ତମ ଘରକୁ।
ୟା ସହିତ ମଧ୍ୟ ୟାଙ୍କର କମ୍ବିନେସନ୍ ରହିବା ଦ୍ୱାରା ଆପଣଙ୍କୁ ସମାଜରେ, ଘର ପରିବାରରେ, ସାଙ୍ଗସାଥିରେ, କର୍ମକ୍ଷେତ୍ରରେ ସବୁବେଳେ ସମ୍ମାନଯୋଗ୍ୟ ପଦପଦବୀ, ସମ୍ମାନ ଏବଂ ଉପସ୍ଥିତିର ଗୋଟିଏ ମୂଲ୍ୟ ବହନ କରୁଥିବା ପରିବେଶ ଗୁଡ଼ିକ ମିଳିଯିବ। ତାହେଲେ ଆପଣ ଗୋଟେ ସାଟିସ୍ଫ୍ୟାକ୍ଟୋରି କର୍ମକ୍ଷେତ୍ର ମିଳୁଥିବା ସପ୍ତାହଟି ରହିଛି। ସୋର୍ସ ଅଫ୍ ଇନକମ୍ର ଅଧିପତି ଯିଏ, ସେ ଉଚ୍ଚରେ ରହିବା ଏବଂ ଇନକମ୍ ଘରେ ବା ଧନ ଘରେ ବୃହସ୍ପତି ଭଳି ବଳବାନ ଗ୍ରହ ଯିଏ ଅଛନ୍ତି, ଯିଏ ଆପଣଙ୍କର ବିଜନେସ୍ ଘର ଅଧିପତି, ଚାକିରି ଘର ଅଧିପତି, ତାହେଲେ ଆପଣ ବେପାର କରନ୍ତୁ କି ଚାକିରି କରନ୍ତୁ, ଏଇଟା ଗୋଟେ ସାଟିସ୍ଫ୍ୟାକ୍ଟୋରି ଧନ ଉପାର୍ଜନ କରୁଥିବା ସପ୍ତାହଟି ରହିଛି। ପିଲାମାନଙ୍କ ପାଖକୁ ଯିବା, ପାଠପଢ଼ା କ୍ଷେତ୍ରକୁ ଯିବା। ପାଠପଢ଼ା ଜନିତ ଗ୍ରହ ବି ବେଟର ଅଛନ୍ତି। ଏ ସାଥିରେ ଆପଣ ଭବିଷ୍ୟତ ନିମନ୍ତେ ଯାହା ବି ପ୍ରୋଜେକ୍ଟ କରିବେ, ସେଗୁଡ଼ିକ ମଧ୍ୟ ବହୁତ ସକ୍ସେସଫୁଲ୍ ରହିବ। ଯେମିତି ହାୟର ଏଜୁକେସନ୍, ପ୍ରଫେସନାଲ୍ ଏଜୁକେସନ୍, କି ବିଦେଶ ଯିବାର ପ୍ଲାନିଂ ଅଛି, କି ନୂଆ କିଛି ଷ୍ଟାର୍ଟ କରିବାର ଅଛି, ତ ଏନି ଷ୍ଟାର୍ଟଅପ୍ ଆପଣ ଆଗକୁ ଯାଇପାରିବେ, ନ୍ୟୁ ଜେନେରେସନ୍। ଯଦି ଆମେ ବିବାହଜନିତ କଥା ଆସିବା, ଗୁରୁଶୁଦ୍ଧି ଥିବାରୁ ସ୍ୱତନ୍ତ୍ରରୁ ଅତ୍ୟନ୍ତ ଶୁଭ ସ୍ଥିତିରେ ଆପଣଙ୍କର ବିବାହଜନିତ ଗ୍ରହ ଥିବାରୁ ବିବାହ କ୍ଷେତ୍ରରେ ଯାହା ପ୍ଲାନ୍ କରିବେ ସେଗୁଡ଼ିକ ନିଶ୍ଚୟ ସଫଳ ରହିବ। ଆଗକୁ ବଢ଼ନ୍ତୁ। କିଛିଟି ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ସ୍ୱାସ୍ଥ୍ୟର ଟିକେ ପ୍ରତିକାର ଦରକାର। ବେଳେବେଳେ ବିନା କାରଣ ଆପଣଙ୍କ ଭିତରେ ଯେଉଁ ହାଇପରନେସ୍, କ୍ରୋଧ ସ୍ୱଭାବ ରହିବ, ବେଳେବେଳେ କାହା କେଉଁଠି ନା କେଉଁଠି ଆପଣ ମାନସିକ ସ୍ତରରେ ଅସ୍ଥିର ରହିବେ। ସ୍ୱାସ୍ଥ୍ୟ କିଛିଟା ଇନଫେକ୍ସନ୍ ସ୍କିନ୍କୁ ନେଇ, କିଛିଟା ଇନଫେକ୍ସନ୍ ଜଏଣ୍ଟକୁ ନେଇ, ତ କିଛିଟା ଜଏଣ୍ଟ ପେନ୍ ରହିବ, ସ୍କିନ୍ ଇନଫେକ୍ସନ୍ ରହିବ, ଛୋଟ ମୋଟ ଖଣ୍ଡିଆ ଖାବରା ସ୍ଥିତି ରହିବ। ଏପଟେ ସତର୍କ ରହିବେ ଆପଣ ନିଆଁ, ଆପଣ ଇଲେକ୍ଟ୍ରିକ୍ ଏବଂ ତା ସାଥିରେ ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ମଧ୍ୟ ଟିକେ ଲୁହା ଲକଡ଼ି ପ୍ରତି ସତର୍କ ରହିବେ। ଟିପ୍ସ ବି ରହିଛି ଆପଣଙ୍କ ପାଇଁ ଯେ ଆପଣମାନେ ପ୍ରତ୍ୟେକ ସମୟରେ ପାଖରେ ଖଣ୍ଡେ ମୟୂର ଚନ୍ଦ୍ରିକା ରଖିବେ। ଓମ୍ ବିଷ୍ଣୁ ପ୍ରିୟାୟ ନମଃ ୟାକୁ ମନେ ମନେ ସ୍ମରଣ କରୁଥିବେ, ଆପଣଙ୍କର ନିଶ୍ଚୟ କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆମେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶିକୁ। କର୍କଟ ରାଶି ଆପଣମାନଙ୍କର ତିନୋଟି ଯାକ ନକ୍ଷତ୍ର, ଯେମିତି ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ, 7, 4, 8, 4 ଏବଂ 9, 4, 4 ନମ୍ବର ରାଶିର ଯେଉଁ ତିନୋଟି ନକ୍ଷତ୍ର 7, 8, 9, ତିନୋଟି ଯାକ ପାଇଁ ଆପଣର ଗୋଚର ସ୍ଥିତି ଆମେ ଦେଖିବା ଯେ କର୍କଟ ରାଶି ଅଧିପତି ଚନ୍ଦ୍ର ମୂଳ ସପ୍ତାହ ଆରମ୍ଭରୁ ସେ ଉଚ୍ଚରେ ରହିବେ। ତାଙ୍କ ସାଥିରେ ରାଶିର ଯିଏ ମୁଖ୍ୟ ଗ୍ରହ, ତାକୁ କୁହନ୍ତି ଏକାକୀ ରାଜଯୋଗକାରକ ଗ୍ରହ ମଙ୍ଗଳ ରହିବେ। ତ ସପ୍ତାହ ଆରମ୍ଭରୁ ଇଏ ଗୋଟେ ରାଜଯୋଗପୂର୍ଣ୍ଣ ପରିବେଶ ରହିବ ଏକାଦଶ ଘରେ, ଯାହା କୁହନ୍ତି ଗୁରୁଗୁରୁଜନଙ୍କର ଆଶୀର୍ବାଦ, ଦେବାଦେବୀଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ, ତା ସହିତ ଲାଭ ଘର ହେଇଥିବାରୁ ଅନେକ କ୍ଷେତ୍ରରୁ ଲାଭ ଦେଉଥିବା ସମୟ ଆରମ୍ଭ ହେଇଯିବ। ଏ ସପ୍ତାହର ସ୍ଥିତି ଦେଖିଲେ ବୃହସ୍ପତି ଆପଣଙ୍କ ରାଶିରେ ଅଛନ୍ତି, ଯିଏ ରାଶିର ଭାଗ୍ୟାଧିପତି, ଯିଏ ରାଶିର ରୋଗ ଋଣ ଶତ୍ରୁକୁ ଇଣ୍ଡିକେଟ୍ କରୁଥିବା ଅଧିପତି ଉଚ୍ଚରେ ରହିବେ, ଯେଉଁଥିପାଇଁ ଆପଣ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳିବା ସହିତ ଉନ୍ନତିପୂର୍ଣ୍ଣ ମାସ ଏ ସପ୍ତାହଟି ରହିବ। ସେଠି ଆମେ କ୍ଲାରିଫାଇକୁ ଯିବା ଯେ ଚାକିରି କ୍ଷେତ୍ର, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରର ଅଧିପତି ବୃହସ୍ପତି ବଳବାନ ସ୍ଥିତିରେ ଅଛନ୍ତି, ସେଠିକି ସକ୍ସେସଫୁଲ୍ ରହିବ। ଇନକମ୍ ରିଲେଟେଡ୍ ଗ୍ରହ ଟିକେ ଖର୍ଚ୍ଚ ଘରେ ଥିବାରୁ ଏଠି ଆଶାଠାରୁ ଅଧିକା ଖର୍ଚ୍ଚାନ୍ତ ସ୍ଥିତି ରହିବେ। ଆପଣ ଅଷ୍ଟମ ଘରେ ରାହୁ, ଦ୍ୱିତୀୟରେ କେତୁ, ଆଉ କୁହନ୍ତି ମାରକ ଘର, ତ କିଛିଟା ଇନଫେକ୍ସନ୍ ସ୍ୱାସ୍ଥ୍ୟକୁ ନେଇ, ଯେମିତି skin infection, food infection, urine infection ଅର୍ ଝିଅ ପିଲାମାନେ ପର୍ଟିକୁଲାର ଟିକେ ସତର୍କ ରହିବେ। ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କିଛିଟା ସ୍ନାୟୁଗତ ଦୁର୍ବଳତା, ସ୍ପଣ୍ଡିଲିସିସ୍ ଆଉ କିଛି କିଛି ଭୋଗିବାକୁ ପଡ଼ିବ। ମାତ୍ର ଏଠି ଆଶାଠାରୁ ଅଧିକା ଶୁଭ ସମୟ ରହିଛି ଏଥିଲାଗି ଯେ ବୃହସ୍ପତି ଭଳି ବଳବାନ ଶୁଭ ଗ୍ରହଟି ଭାଗ୍ୟ ଘର ସହିତ ଲିଙ୍କ ଅଛି, ରୋଗ ଘର ସହିତ ଲିଙ୍କ ଅଛି, ବୁଦ୍ଧି ଘର ସହିତ ଲିଙ୍କ ଅଛି। ତାହେଲେ ଆପଣ ନିଜେ ନିଜ ପାଇଁ ନିଜ ବୁଦ୍ଧିରେ ସମସ୍ତ ସମସ୍ୟାକୁ ସମାଧାନ କରିବେ ଏବଂ ଉନ୍ନତିର ବାଟ ବି କାଢ଼ିବେ ଏବଂ ଆପଣ ସକ୍ଷମ ରହିବେ ସମସ୍ତ ଦୃଷ୍ଟିକୋଣରୁ ନିଜର ସମସ୍ତ କାର୍ଯ୍ୟଗୁଡ଼ିକ ସଠିକ୍ ସମୟରେ ଆପଣ ପୂରଣ କରିବା ପାଇଁ। ଏଠି ଅନେକ ଦିନର କିଛି ଆଶା ପୂରଣ ହେବାର ସୁଯୋଗ ମିଳିବ। ବୁଧାଦିତ୍ୟ ରାଜଯୋଗ, ଗଜକେଶରୀ ରାଜଯୋଗ ଏବଂ ଅନେକ କିଛି ସମୟରେ କଣାକୁଜା ରାଜଯୋଗ ଭଳି କିଛିଟି ଯୋଗ ଆପଣଙ୍କୁ ଅନେକ କିଛି ସଫଳତା ଆଡ଼କୁ ନେଇଯିବ। ଆପଣ ପିଲାମାନେ ଯଦି ଆଶାୟୀ ଅଛନ୍ତି ଭବିଷ୍ୟତର କର୍ମକ୍ଷେତ୍ର ପାଇଁ, ବିବାହ ପାଇଁ, ପ୍ରେମ କରିବା ପାଇଁ କିମ୍ବା ପ୍ରେମରେ ସଫଳତା ପାଇଁ ଏବଂ ତା ସହିତ କିଛିଟା କମ୍ପିଟିଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ ଚାଲିଛି, ଏକ୍ଜାମ୍ର ସମୟ ବି ଚାଲିଛି, ସେଗୁଡ଼ିକ ସକ୍ସେସଫୁଲ୍ ରହିବ। ଛୋଟ ଟିପ୍ସ। କର୍କଟ ରାଶି, ଆପଣ ଅଧିପତି ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କର ସ୍ଥିତି କେଉଁଠି? ଭଗବାନ ଶିବଙ୍କ ମଥାରେ।
ତେଣୁ ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବେ, ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ ଏକୁ 108 ଥର ଜପ କରିବେ, ଶ୍ୱେତ ଚନ୍ଦନ ଟିକେ ମଥାରେ ମାରିବେ। ଆଉ ଗୃହିଣୀମାନେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଗୋଟେ ସ୍ୱଚ୍ଛ ପାତ୍ରରେ ଜଳପୂର୍ଣ୍ଣ କରି ସେଠି ଟିକେ ଶ୍ୱେତ ଚନ୍ଦନ ଏବଂ ଶ୍ୱେତ ଫୁଲ ପକାଇ ତାକୁ ରଖିବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଛୋଟ ଟିପ୍ସ ଦର୍ଶକ ବନ୍ଧୁ, କି ଆମର ସାଧାରଣତଃ ଦୈନନ୍ଦିନ ଜୀବନରେ ଆମମାନଙ୍କର ଦାୟିତ୍ୱ ଯେ ଅନେକ ସମୟରେ ଆମେ କିଛିଟା ଭୌତିକ କାଣ୍ଡ, କିଛିଟା ଆମକୁ ଯେମିତି ଲାଗୁଛି କାହାର ନା କାହାର ଅଶୁଭ ନଜର ଲାଗିଯାଇଛି ଆମର ଉନ୍ନତିରେ, ଆମ ସ୍ୱାସ୍ଥ୍ୟରେ, ଆମ ଘରର ସୁଖ ଶାନ୍ତିରେ। ଦର୍ଶକ ବନ୍ଧୁ, ଛୋଟ ଟିପ୍ସ, ମୁଖ୍ୟ ଦ୍ୱାରର ବାହାର ପଟେ ଓ ଭିତର ପଟେ ଆପଣ 5ଟି କିମ୍ବା 7ଟି ମୟୂର ଚନ୍ଦ୍ରିକା ଏମିତି କ୍ରସ୍ କରି ରଖିବେ। 2 2 2 6 ମଝିରେ ଗୋଟେ 7, କିମ୍ବା 2 2 4 ମଝିରେ ଗୋଟେ 5, ତାକୁ ବାହାର ପଟେ ଏବଂ ଘରକୁ ପଶିଲା ବେଳେ ମଧ୍ୟ ଜଷ୍ଟ ଦ୍ୱାରବନ୍ଧ ଉପରେ ଇମିଡ଼ିଏଟ୍। ଏ ସେଥିରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଗୋଟେ ବଇଁଶୀ, ତାକୁ ମଧ୍ୟ ଘରର ଭିତର ପଟେ ଏଣ୍ଟ୍ରାନ୍ସରେ ଗୋଟେ, ବାହାର ପଟେ ଏଣ୍ଟ୍ରାନ୍ସ ଗୋଟେ ଲଗେଇବେ। ଆମର ଅନଲାଇନ୍ ସର୍ଚ୍ଚ କରିବେ ସ୍ଫଟିକ, ତାକୁ କୁହନ୍ତି କ୍ରିଷ୍ଟାଲ ବଲ୍, ତାକୁ ମଧ୍ୟ ଗୋଟେ ମଗାଇବେ। ସେ ଅନଲାଇନ୍ କ୍ରିଷ୍ଟାଲଟା ତାକୁ ଆପଣ ଝୁଲେଇ ଦେବେ ଦ୍ୱାରବନ୍ଧରେ, ଗୋଟା ମୁଖ୍ୟ ଦ୍ୱାରର ଯେଉଁଟା ଘରକୁ ପଶିବା ପାଇଁ ଦାଣ୍ଡ ପଟୁ। ୟା ସାଥିରେ ଗୋଟେ ଆପଣ ସର୍ଚ୍ଚ କରିବେ ବାସ୍ତୁ ଦର୍ପଣ, ଅର୍ ତାକୁ କୁହନ୍ତି ବାଗୁଆ ମିରର, BAGUA, ବାଗୁଆ ମିରର, ତାକୁ ମଧ୍ୟ ଏଣ୍ଟ୍ରାନ୍ସରେ ମାରିଦେବେ। ଏସବୁକୁ ମାରନ୍ତୁ ଏବଂ ଘରକୁ ପଶିଲା ବେଳେ, ଜଷ୍ଟ ଇମିଡ଼ିଏଟ୍ ଘରକୁ ପଶିଲା ବେଳେ ଆପଣଙ୍କର ବାଁ ପଟେ, ଘରୁ ବାହାରିଲା ବେଳେ ଡାହାଣ ପଟେ, ସେଠି ପ୍ରତ୍ୟେକ ଦିନ ସ୍ୱଚ୍ଛ ଜଳ ଆପଣ ରଖିବେ। କୌଣସି କାଚ ପାତ୍ର କିମ୍ବା କୌଣସି ସ୍ୱଚ୍ଛ ପାତ୍ରରେ କିମ୍ବା କୌଣସି ପ୍ଲାଷ୍ଟିକ୍ ଗାମେଲା ହେଉ କିମ୍ବା ଷ୍ଟିଲ୍ର, ତା ସାଥିରେ ଟିକେ ଚନ୍ଦନ, ଟିକେ ଆପଣ ଧଳା ଫୁଲ ପକାଇବେ। ଏବଂ ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ସଦସ୍ୟ ସକାଳୁ ଉଠିଲା ବେଳେ ଆଗ ମୁଖ୍ୟ ଦ୍ୱାରକୁ ଯାଇକି ପ୍ରଣାମ କରିକି, ଯେତେବେଳେ ସ୍ନାନ ସାରିବେ, ଯେମିତି ଠାକୁରଙ୍କୁ ପ୍ରଣାମ କରୁଛନ୍ତି ସେମିତି ମୁଖ୍ୟ ଦ୍ୱାରକୁ ପ୍ରଣାମ କରିବେ। କାହିଁକି ନା ଦେବାଦେବୀ, ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ଏ ସମସ୍ତଙ୍କର ଆଗମନର ସ୍ଥଳ ହେଉଛି ମୁଖ୍ୟ ଦ୍ୱାର। ତ ତାକୁ ଟିକେ ପ୍ରଣାମ କରିବେ ଓ ବାସ୍ତୁପୁରୁଷ ମଧ୍ୟ ଶାନ୍ତି ରହିବେ। ତାହେଲେ ଘରେ କୌଣସି ଦୋଷ ରହିବ ନାହିଁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଯିବା ଆମେ ପରବର୍ତ୍ତୀ ରାଶି ସିଂହ ରାଶିକୁ। ସିଂହ ରାଶି ତିନୋଟି ନକ୍ଷତ୍ର, ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତର ଫାଲ୍ଗୁନ ସିଂହ, 10/5, 11/5 ଏବଂ 12/5। ସିଂହ ରାଶି ମୁଖ୍ୟତଃ ଏହି ସପ୍ତାହଟି ଟିକେ ଆପଣ ପାଇଁ ସଂଘର୍ଷପୂର୍ଣ୍ଣ ରହିବ। ବଡ଼ କଥା ଯେ ଆପଣ ରାହୁ ଏବଂ ଶନିଙ୍କର ସ୍ଥିତି, ସ୍ୱରାଶି ଆପଣ ସିଂହ ରାଶିରେ କେତୁଙ୍କର ସ୍ଥିତି, ଏଗୁଡ଼ିକ କିଛି କିଛି ବିଗାଡ଼ିବେ ପରିସ୍ଥିତିକୁ। କାହିଁକି ନା ଆପଣଙ୍କ ରାଶିର ଅଧିପତି ରବି, ୟାଙ୍କ ପ୍ରତି ରାହୁ ଭଳି ଗୋଟିଏ ସମ୍ପୂର୍ଣ୍ଣ ବାଧକ ଗ୍ରହର ଦୃଷ୍ଟି ଥିବାରୁ, ତାହେଲେ ଆକର୍ଡ଼ିଂ ଟୁ ଜୋଗ୍ରାଫି ବା ସାଇନ୍ସ, ରବି ଯେବେ ରାହୁଙ୍କ ଦ୍ୱାରା ଗ୍ରାସ ହୁଅନ୍ତି ସେତେବେଳେ ଗ୍ରହଣ ହୁଏ। ତାହେଲେ ଆପଣଙ୍କ ଉପରେ ଗ୍ରହଣ ଲାଗିଯିବ। ମନ ଗୁଡ଼ାକ ଏତେ ଶାନ୍ତ ରହିବ ନାହିଁ, ନିଜ ଭିତରେ କନଫିଡେନ୍ସ ରହିବ ନାହିଁ, ପ୍ରତ୍ୟେକ କାର୍ଯ୍ୟ କରିବାର ଯେଉଁ ଉତ୍କଣ୍ଠା, ଯେଉଁ ସ୍ପୃହା, ଯେଉଁ ଆଗ୍ରେସନ୍ ସେ ରହିବ ନାହିଁ। ତାହେଲେ ଏଠି ସାଧାରଣତଃ ମନ ଟିକେ ଦୁର୍ବଳ ରହିବ, ୟାର ସାଇଡ଼୍ ଇଫେକ୍ଟ କି ଶରୀର ମଧ୍ୟ ଦୁର୍ବଳ ରହିବ। ଯେତିକି ଉତ୍କଣ୍ଠା ରହିବା କଥା ପ୍ରତ୍ୟେକ ପରିସ୍ଥିତିରେ ଟିକେ କମି ରହିବ। ତାହେଲେ ଆପଣ ପର୍ସନାଲ୍ ଲାଇଫ୍ ହେଉ, ପ୍ରଫେସନାଲ୍ ଲାଇଫ୍ ହେଉ, ଟିକେ ସତର୍କ ରହିବେ। ଏଠି ମୁଖ୍ୟ ପାର୍ଟକୁ ଯିବା ଆମେ। ଆପଣଙ୍କର ଖର୍ଚ୍ଚ ଘରେ ବୃହସ୍ପତି, ତାହେଲେ ସାଧାରଣତଃ ଟଙ୍କା ପଇସା କଥା ଆସିଲେ, ଇନକମ୍ର କଥା ଆସିଲେ, ବୁଦ୍ଧିର କଥା ଆସିଲେ ବୃହସ୍ପତିଙ୍କ କଥା ଆସେ। ତାଙ୍କର ସ୍ଥିତି ଏତେ ସୁନ୍ଦର ନାହିଁ। ଆପଣ ରାଶିର ଅଷ୍ଟମ ଘରେ ଶନି, ଇଏ ମଧ୍ୟ ଅନେକ ସମୟରେ ରୋଗ, ଋଣ, ଶତ୍ରୁର ଘର ହେଇଥାଏ। ତାଙ୍କର ପରିସ୍ଥିତି ମଧ୍ୟ ଟିକେ ନେଗେଟିଭ୍ ରହିଛି। ଓନ୍ଲି ପଜିଟିଭ୍ ରହିଛି ଯେ ରାଶିର ଏକାକୀ ରାଜକାରକ ଗ୍ରହ, ଯିଏକି ଚତୁର୍ଥ କେନ୍ଦ୍ର ସୁଖ ଶାନ୍ତି ବିଦ୍ୟା ବୁଦ୍ଧି ଘରର ଅଧିପତି, ଭାଗ୍ୟ ଘର ଯାହାକି ଧର୍ମ ଏବଂ ଭାଗ୍ୟ ଏ ଘରର ଅଧିପତି କର୍ମ ଘରେ ଅଛନ୍ତି। ନିଶ୍ଚୟ ତାଙ୍କର ପ୍ରଭାବ ରହିବ ଯେ ସପ୍ତାହର ପାର୍ଟିକୁଲାର ମଙ୍ଗଳବାର, ବୁଧବାର ଆଣ୍ଡ ଶନିବାର ଆପଣ ପାଇଁ ଟିକେ ସକ୍ସେସଫୁଲ୍ ରହିବ। ସେଠି ଯାହା ବି ଚାହିଁବେ ସେ ଆଚିଭମେଣ୍ଟ ହେବ। ମାତ୍ର ଅନ୍ୟାନ୍ୟ ବାର ଗୁଡ଼ିକ ଟିକେ ମନ ଦୁର୍ବଳ ରହିବ। ବୈବାହିକ ଜୀବନ ହେଉ, ପ୍ରେମମୟ ଜୀବନ, ସତର୍କ ରହିବେ, କେଉଁଠି ନା କେଉଁଠି ବିଶୃଙ୍ଖଳା ହେଇଯାଇପାରେ। ଆପଣ ଭଲ କଥା କହିବେ, ଖରାପ ହେଇଯିବ। ସ୍ୱାସ୍ଥ୍ୟ ଓ ମନ ଦୁଇଟା ଉପରେ ପ୍ରଭାବ ପଡ଼ିବ। ଆପଣ କର୍ମକ୍ଷେତ୍ରରେ ବି ସତର୍କ ରହିବେ। ନିଜ ଲୋକ ଧୋକା ଦେଲା ଭଳିଆ ସ୍ଥିତି, କାହାକୁ ଏତେ ସହଜରେ ବିଶ୍ୱାସ କରିବେ ନାହିଁ। ଯେତିକି ଦାୟିତ୍ୱ ଦିଆଯାଏ ସେତିକି କରିବେ। ଆକର୍ଡ଼ିଂ ଟୁ ଅବଦୁଲ କଲାମ ଯେ "Don't loves to your company, only loves to your duty." ଯାହା ହେଇଯାଉଛି ହେଇଯାଉ, ନିଜ କର୍ମ ଠିକ୍ସେ କରିବେ, ଆଉ ଯାହା ହେଉଛି ହେଇଯାଉ, କିନ୍ତୁ କାହାକୁ ସେୟାର କରିବେ ନାହିଁ। ସ୍ୱାସ୍ଥ୍ୟ ପାର୍ଟରେ ସତର୍କ ରହିବେ, କିନ୍ତୁ ଖଣ୍ଡେ ମୟୂର ଚନ୍ଦ୍ରିକା ଆପଣ ପାଖରେ ରଖିବେ ରାହୁ ଏବଂ କେତୁ କଣ୍ଟ୍ରୋଲ କରିବା ପାଇଁ। ଶୋଇଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର 9 ଥର, ଗାୟତ୍ରୀ ମନ୍ତ୍ର 9 ଥର ଜପିବେ, କାହିଁକିନା ଦୁଃସ୍ୱପ୍ନ ଆସୁଛି ଆପଣଙ୍କର, ମନ ଅସ୍ଥିର ରହୁଛି, ନିଦ ବି ହେଉନି। ତେଣୁକରି ଏ ଦୁଇଟି ମନ୍ତ୍ର ଜପିକି ଶୋଇବେ। ପ୍ରାତଃ ସ୍ନାନ ସାରିବା ପରେ ପ୍ରତ୍ୟେକ ଦିନ ପ୍ରଥମେ ଭଗବାନ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ନଚେତ୍ ହନୁମାନ ଚାଳିଶା ପଢ଼ିବେ। ନିଜ ପାଖରେ ସବୁବେଳେ ଟିକେ ଚେଷ୍ଟା କରିବେ ତମ୍ବାର କିଛି ପାଖରେ ରଖିବେ, ତମ୍ବାର ପାତ୍ରରେ ଜଳପାନ କରିବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଯିବା ଆମେ ପରବର୍ତ୍ତୀ ରାଶି କନ୍ୟା ରାଶିକୁ। କନ୍ୟା ରାଶି ଆମ ତିନୋଟି ନକ୍ଷତ୍ର, ପ୍ରଥମତଃ ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। କନ୍ୟା ରାଶି ମାନସିକ ସ୍ଥିତି, ଶାରୀରିକ ସ୍ଥିତି, ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର ଏବଂ ବୈବାହିକ ଜୀବନ ସହିତ ସମସ୍ତଙ୍କ ସହିତ ସମ୍ପର୍କ କ୍ଷେତ୍ରକୁ ଗଲେ ଗୋଟେ ବଳବାନ ଶୁଭ ସପ୍ତାହ ରହିଛି। ଆଶାଠାରୁ ଅଧିକା ପ୍ରତ୍ୟେକ କ୍ଷେତ୍ରରେ ଶୁଭ ପ୍ରଭାବ ପାଇବେ। ଏଠି ଗ୍ରହସ୍ଥିତି ଯାହା ରହିଛି, ଏ ସପ୍ତାହଟି ସମ୍ପୂର୍ଣ୍ଣ ଆପଣ ସପକ୍ଷରେ ରହିଛି। ମୂଳ ପାଠକୁ ଯିବା, ଟଙ୍କା ପଇସା, ରୋଜଗାର ଏବଂ କର୍ମକ୍ଷେତ୍ର। ଏ ଯେଉଁ ଇନକମ୍ ସୋର୍ସକୁ ଯଦି ଯାଉଛେ ଆମେ, ସାଧାରଣତଃ ଏଠି ଯେ ଆଶାଠାରୁ ଅଧିକା ଶୁଭ ପ୍ରଭାବ ଦେଉଥିବା ସ୍ଥାନରେ ଏମାନଙ୍କର ସ୍ଥିତି ରହିଛି, ଯିଏ ଆପଣ ପାଇଁ ସେ ଦୃଷ୍ଟିକୋଣରୁ ଶୁଭ ପ୍ରଭାବ ଦେଇଥାନ୍ତି ସେ ଗ୍ରହମାନଙ୍କର ସ୍ଥିତି। ୟା ଭିତରେ ବୃହସ୍ପତି ଆଶାଠାରୁ ଅଧିକା ଶୁଭ ଜାଗାରେ ଅଛନ୍ତି, ଯିଏ ଆପଣଙ୍କ ରାଶି ପାଇଁ ମୁଖ୍ୟତଃ ଯିଏକି ଆପଣ ଅନେକ କିଛି ଇଚ୍ଛା ପୂରଣ କରିବାର ଦାୟିତ୍ୱ ନେଇଥାନ୍ତି। ଆପଣ ପ୍ରେମ ଜୀବନରେ, ବିବାହ ଜୀବନରେ, ଦାମ୍ପତ୍ୟ ଜୀବନରେ, ଘରୋଇ ପରିବେଶରେ ଏବଂ କର୍ମକ୍ଷେତ୍ରରେ ସେ ଅଛନ୍ତି ଆଶାଠାରୁ ଅଧିକ ଶୁଭ ସ୍ଥାନରେ। ତାଙ୍କର ଦୃଷ୍ଟି ରହିଛି ଯେଉଁ ଯେଉଁ ଘର ପ୍ରତି, ସେଠି ଆପଣଙ୍କୁ ନିଶ୍ଚୟ ସୁଯୋଗ ମିଳିବ କିଛି ଗାଡ଼ି ଘୋଡ଼ା, ଘରଦ୍ୱାର, ଜାଗା ବାଡ଼ି କିମ୍ବା କୌଣସି ନା କୌଣସି ଅନେକ ଦିନର ଆଶା ଥିବା ଫର୍ଣ୍ଣିଚର୍ସ, ଆସେଟ୍ସ କିଛି କିଣିବାର ସୁଯୋଗ ମିଳିଯିବ କିମ୍ବା ଗିଫ୍ଟ ଆକାରରେ ମିଳିଯିବ। ତାକୁ କୁହନ୍ତି କମ୍ ପରିଶ୍ରମରେ ଅଧିକା ଲାଭ ପାଉଥିବା ସପ୍ତାହଟି ରହିଛି। ସମୟର ସମ୍ପୂର୍ଣ୍ଣ ସଦୁପଯୋଗ କରନ୍ତୁ। ଆପଣ ଯେକୌଣସି ବର୍ଗର ବି ହୁଅନ୍ତୁ, ସମାଜର ପିଲାମାନେ ହୁଅନ୍ତୁ କିମ୍ବା ଆପଣ ପ୍ରାପ୍ତବୟସ୍କ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଜବ୍ କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ କିମ୍ବା ଆପଣ ବୟସାଧିକ ବ୍ୟକ୍ତିବିଶେଷ, ଆପଣ ସମସ୍ତଙ୍କ ପାଇଁ ଏ ସପ୍ତାହଟି ଗୋଟେ ସୁନ୍ଦର ସପ୍ତାହ ରହିଛି। ମାତ୍ର ବି ଆଲର୍ଟ, ଖଣ୍ଡିଆ ଖାବରା ନିଶ୍ଚୟ ହେବେ। ବିଦ୍ୟୁତ ଜନିତ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି କିମ୍ବା ଇଲେକ୍ଟ୍ରିକ୍ ଜନିତ କିଛି କାମ କରୁଛନ୍ତି, ସତର୍କ ରହିବେ, ନିଶ୍ଚୟ ରହିଛି କିଛି ଦୁର୍ଘଟଣା। ଆପଣ ଗାଡ଼ି ମଟର ଚଲାଇଲା ବେଳେ 100% ସତର୍କ ରହିବେ। ଯଦି ବ୍ଲାକ୍ କଲର୍ କିମ୍ବା ବ୍ଲୁ କଲର୍ ଗାଡ଼ି ଅଛି ତ ବି ଆଲର୍ଟ ଅଧିକା। ନେକ୍ସଟ ପାର୍ଟ, ହଁ, ରେଡ୍ କଲର୍ ବି ଆପଣ ବହୁତ ଆଲର୍ଟ ରହିବେ। ନେକ୍ସଟ ପାର୍ଟ ଆପଣଙ୍କ ପାଇଁ ଯେ ଯେଉଁମାନଙ୍କର ବିଜନେସ୍ ରହିଛି କିମ୍ବା ପ୍ରଫେସନ୍ ରହିଛି ରିଲେଟେଡ୍ ଟୁ ଫୁଏଲ୍ ରହିଛି, କେମିକାଲ ରହିଛି, କନଷ୍ଟ୍ରକ୍ସନ୍ ରହିଛି, ସିଭିଲ୍ ୱାର୍କ ରହିଛି, ରଙ୍ଗ ଦୋକାନ ଅଛି, ହାର୍ଡ଼ୱେର୍ ଦୋକାନ ଅଛି କିମ୍ବା ଆପଣଙ୍କର ଅନେକ କିଛି ଲୁହା ଲକଡ଼ି ଜନିତ କାମ ଅଛି, ତାହେଲେ ଆପଣ 100% ସତର୍କ ରହିବେ ଯେ କିଛିଟା କ୍ଷୟକ୍ଷତିର ସୂଚନା ରହିଛି, ଶାରୀରିକ ନହେଲେ ବିଜନେସ୍ର। ଏ ସେଥିରେ ସମ୍ପୂର୍ଣ୍ଣ ଟିପ୍ସ ରହିଛି ଆପଣଙ୍କ ପାଇଁ। ଏତେ କଥା ଜାଣିବା ଅପେକ୍ଷା କରିବା କ'ଣ? ପ୍ରତ୍ୟେକ ମଙ୍ଗଳବାର ଶନିବାର ଭଗବାନ ଶ୍ରୀ ହନୁମାନଙ୍କ ପାଖକୁ ଯିବେ, ନଚେତ୍ ପ୍ରତ୍ୟେକ ଦିନ ଯିବେ, ସେଇଠି ଯାଇ ହନୁମାନ ଚାଳିଶା ଥରେ ପଢ଼ିକି ଆସିବେ, ଭଗବାନଙ୍କୁ ଟିକେ ତୁଳସୀ ଚଢ଼ାଇବେ, ଦୀପଟିଏ ଲଗାଇବେ, ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବେ। ୟା ସାଥିରେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ପାଖରେ 7 ଖଣ୍ଡ ହଳଦୀ ମା ତାରିଣୀଙ୍କ ପାଖରେ ପୂଜା କରିକି ତାକୁ ପାଖରେ ରଖିବେ, ତାହେଲେ ସବୁ ରିଷ୍ଟ ଖଣ୍ଡନ ହେଇଯିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର ଏ ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର କଥା। ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ଆପଣ ବିଶାଖା ତୁଳା, ଏ ତିନୋଟି ନକ୍ଷତ୍ର ତୁଳା ରାଶିର। 14 ନମ୍ବର, 15 ନମ୍ବର ଏବଂ 16 ନମ୍ବର ତିନୋଟି ନକ୍ଷତ୍ର ତୁଳା ରାଶିର। ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ଆମେ ସାରାଂଶକୁ ଯିବା। ଏ ସପ୍ତାହର ଗ୍ରହସ୍ଥିତି ଦେଖିଲେ ଅତ୍ୟନ୍ତ ଶୁଭ ସମୟ ରହିଛି। ମୁଖ୍ୟତଃ ବୃହସ୍ପତି, ଶୁକ୍ର, ବୁଧ ଏବଂ ଚନ୍ଦ୍ର ଚାରି ଚାରିଟି ନୈସର୍ଗିକ ଶୁଭଗ୍ରହ ଆପଣଙ୍କର ଶୁଭ ସ୍ଥିତିରେ ରହିବେ। ଆଶାଠାରୁ ଅଧିକା ଶୁଭଫଳ ଦେଉଥିବା ଆପଣଙ୍କ ରାଶିର ଯିଏକି ଏକାକୀ ରାଜଯୋଗ କାରକ ଗ୍ରହ ଶନି, ସେ ଅତ୍ୟନ୍ତ ବଳବାନ ଜାଗାରେ ରହିବେ ଏବଂ ବଳବାନ ଗୃହ ସହିତ ଆପଣ ତାଙ୍କର ସୁପ୍ରଭାବ ରହିବ, ଯେଉଁଠିକି ଅନେକ କିଛି ଆଶା, ଅନେକ କିଛି ଆର୍ଥିକ ଦୃଷ୍ଟିକୋଣରୁ ରୋଜଗାର ଏବଂ ଟଙ୍କା ପଇସା ଆସିବାର ବାଟ, ସ୍ୱାସ୍ଥ୍ୟ, ସମ୍ପର୍କ ଏବଂ ନିଜର ଅନେକ କିଛି ଇଚ୍ଛା ପୂରଣ କରୁଥିବା ପରିବେଶ ପରିସ୍ଥିତି ଗୁଡ଼ିକ ସୃଷ୍ଟି କରିବେ ଏବଂ ସମ୍ପର୍କ ସମସ୍ତଙ୍କ ସହିତ ସୁଧାରି ଦେବେ। ଏଠି ଆମେ ଯିବା ମୁଖ୍ୟ ପାଠକୁ ଯେ ବେପାର ବାଣିଜ୍ୟ କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ଯିବେ, ଆଶାଠାରୁ ଅଧିକା ଟଙ୍କା ପଇସା ଇନକମ୍ କରିବେ। ଚାକିରି କରୁଛନ୍ତି, ନିଜର ଚାକିରି ଯଦି ଅଛି, ଆଇଦର ନିଜ ପାଖରେ, ନହେଲେ ଯଦି ଟେବୁଲ୍ ଅଛି ଆପଣଙ୍କର, ସ୍ପେସିଫିକ୍ ଚାମ୍ବର ଅଛି, ସେ ଚାମ୍ବରରେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିକି ପ୍ରଣାମ କରୁଥିବେ। ଓମ୍ ମହାଲକ୍ଷ୍ମୀ ନମୋ ନମଃ 108 ଥର ପାଠ କରିବେ, ଆଶାଠାରୁ ଅଧିକା ବେଟର ରହିବ। ଯଦି ଆପଣ ଷ୍ଟୁଡେଣ୍ଟ, ତାହେଲେ ଆପଣମାନଙ୍କର ଦାୟିତ୍ୱ ପ୍ରତ୍ୟେକ ଦିନ ଆପଣ ଟିକେ ଭଗବାନ ହନୁମାନଙ୍କୁ ଦର୍ଶନ କରିବେ, ହନୁମାନ ଚାଳିଶା ପଢ଼ିବେ ଏବଂ ଶନିବାର ଦିନ ଠିକ୍ ମଧ୍ୟାହ୍ନ ସମୟ କିମ୍ବା ସନ୍ଧ୍ୟା ସମୟରେ ଆପଣଙ୍କର ଜପ କରିବେ ଓମ୍ ସଂ ଶନିଶ୍ଚରାୟ ନମଃ। ରାଶି ତେଲର ଦୀପଟିଏ ଲଗାଇବେ, ଲୁହା କଣ୍ଟାଟିଏ ପକାଇବେ, ପଶ୍ଚିମ ଦିଗକୁ ମୁହଁ କରି ସେଠି 108 ଥର ଜପ କରିବେ ଓମ୍ ସଂ ଶନିଶ୍ଚରାୟ ନମଃ। ଏବଂ ଏହା ସହିତ ଆପଣମାନେ ଯେଉଁମାନେ ବିବାହ ପାଇଁ ଆଶାୟୀ ଅଛନ୍ତି, ବିବାହଜନିତ ସମ୍ପର୍କ ଆଲୋଚନା ସବୁ ଚାଲିଛି, ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିଛି ଯେ 100% କି ଏ ସପ୍ତାହରେ କିଛି ସେମିତି ଖବର ମିଳିବ ଯାହା ଭବିଷ୍ୟତ ନିମନ୍ତେ ଆଶା ଦେଉଥିବା, ଖୁସି ଦେଉଥିବା ଏବଂ ଶୁଭ କର୍ମର ସମାପନ ହେଉଥିବା ଖସଡ଼ା ପ୍ରସ୍ତୁତି କରିଦେବ। ତାହେଲେ ସେ କ୍ଷେତ୍ରରେ ଶୁଭଙ୍କର ରହିଛି। ଚାକିରି ଆଶାୟୀ ଅଛନ୍ତି 100% କି ଷ୍ଟୁଡେଣ୍ଟ ଯେଉଁମାନଙ୍କର ଆଶା ଏବଂ ପ୍ରିପାରେସନ୍ ଚାଲିଛି ଫ୍ୟୁଚର୍ ପାଇଁ, ସେଟା ମଧ୍ୟ ଗୋଟେ ସକ୍ସେସଫୁଲ୍ ଆଡ଼କୁ ନେଇଯିବ। ତ ସିଧା କଥା, ସପ୍ତାହଟା ଗୋଟେ ସଫଳତାପୂର୍ଣ୍ଣ, ସକ୍ସେସଫୁଲ୍ ଏବଂ ସାଟିସ୍ଫାକ୍ଟୋରି ସପ୍ତାହଟେ ରହିବ। ଟିପ୍ସ ଆପଣ ତ ଶୁଣିଲେ, ଟିକେ ଖାଲି କରିବେ କାମ, ପ୍ରତ୍ୟେକ ଦିନ ଯଦି ପାରିବେ ମାଣବସା ବହିର ପ୍ରଥମ ପୃଷ୍ଠା, ତାକୁ କହନ୍ତି ଲକ୍ଷ୍ମୀ ସ୍ତୁତି। ଆଉ ଯଦି ଆମେ ମୋବାଇଲ ଆପ୍କୁ ଯାଉଛେ, ତା ନାଁ ହେଉଛି ମହାଲକ୍ଷ୍ମୀ ଅଷ୍ଟକମ୍। ତାକୁ ଆପଣ ପ୍ରତ୍ୟେକ ଦିନ ପଢ଼ନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କର ନିଶ୍ଚୟ କଲ୍ୟାଣ ହେବ। ମା ଲକ୍ଷ୍ମୀ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସପ୍ତାହଟି ସୁଖ ଶାନ୍ତିରେ କଟୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ। ବିଛା ରାଶି ଯାହାକି ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା। ବିଛା ରାଶି ତିନୋଟି ନକ୍ଷତ୍ର ଆପଣମାନଙ୍କର ସେ ରାଶି ପାଇଁ 16 ନମ୍ବର, 17 ନମ୍ବର ଏବଂ 18 ନମ୍ବର। ତ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଯିଏକି ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା, ଏ ତିନୋଟି ନକ୍ଷତ୍ର ମୁଖ୍ୟତଃ ବୃହସ୍ପତି ଆଶାଠାରୁ ଅଧିକା ଛପର ଫାଡ଼ିକି ଦେଉଥିବା ଶୁଭ ସ୍ଥାନରେ ଅଛନ୍ତି। ଆପଣ ରାଶିର ଟଙ୍କା ପଇସା, ଧନ ଏବଂ ନିଜ କଥାର ଓଜନ ୟାକୁ ଯିଏ ମାପ କରନ୍ତି ତାର ଅଧିପତି, ତା ସହିତ ବିଦ୍ୟା, ବୁଦ୍ଧି, ଆପଣଙ୍କର ଯେଉଁ କହନ୍ତି ସତ୍କର୍ମର ଫଳ ଏବଂ ରୋଜଗାର, ତା ସହିତ କର୍ମକ୍ଷେତ୍ର, ଏ ସମସ୍ତଙ୍କୁ ଇଣ୍ଡିକେଟ୍ କରୁଥିବା ଗ୍ରହ ବୃହସ୍ପତି ଅଛନ୍ତି ଉଚ୍ଚରେ ଏବଂ ଭାଗ୍ୟ ଘରେ। ହେଲେ ଭାଗ୍ୟ ସାଥ ଦେଉଥିବା ସମୟ ରହିବ। ତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସ୍ୱରାଶି ବିଛା ପ୍ରତି ରହିଛି। ତାହେଲେ ଆପଣ ମାନସିକତା, ଶାରୀରିକ ସ୍ତରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ଆପଣଙ୍କର ଉପସ୍ଥିତି ପ୍ରତ୍ୟେକ ଜାଗାରେ ନିଶ୍ଚୟ ଗୋଟେ ମୂଲ୍ୟ ବହନ କରିବ। ଆପଣ କଥାର ମଧ୍ୟ ମୂଲ୍ୟ ରହିବ। ତେଣୁକରି ସପ୍ତାହଟି ଆପଣଙ୍କୁ ଶାନ୍ତି ଦେଉଥିବା, ଆପଣଙ୍କୁ କନଫିଡେନ୍ସ ଦେଉଥିବା, ଆତ୍ମବଳ ଦେଉଥିବା ଶୁଭ ସମୟ ରହିବ। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ମହିଳା ହୁଅନ୍ତୁ, ଗୃହିଣୀ କିମ୍ବା କର୍ମଜୀବୀ, ଆପଣ ଯେକୌଣସି ରୋଜଗାରର ବୃତ୍ତିରେ ବି ଥାଆନ୍ତୁ, ଏ ସପ୍ତାହଟି ଗୋଟେ ସମ୍ପୂର୍ଣ୍ଣ ଭଲ ରହିବ। ମାତ୍ର ସତର୍କତାର ରହିଛି ଆପଣଙ୍କ ପାଇଁ ଯେ ଆପଣଙ୍କର ଚନ୍ଦ୍ରମଙ୍ଗଳ କମ୍ବିନେସନ୍ ଷ୍ଟାର୍ଟିଂରୁ ରହିଛି, ତା ତ ରାଗ ସ୍ୱଭାବ ପ୍ରବଳ ରହିବ, ତରବରିଆ ନିଷ୍ପତ୍ତି ବେଳେବେଳେ ନେବେ, ଆପଣଙ୍କ ଭିତରେ ଓଭର କନଫିଡେଣ୍ଟ ସ୍ଥିତି ରହିବ, ଯାହା ଭୁଲଭାଲ ନିଷ୍ପତ୍ତି ନେବାରେ ଆପଣଙ୍କ ମୁଣ୍ଡକୁ ବିଗାଡ଼ି ଦେବ। ସେଥିପ୍ରତି ନିଘା ଦେବେ ଯେ ଗୁରୁ ଗୁରୁଜନଙ୍କର ପରାମର୍ଶ, ପ୍ରତ୍ୟେକ ନିଷ୍ପତ୍ତିକୁ ଟିକେ ସମୟ ଟାଳିକି ଆରମ୍ଭ କରିବା ଏବଂ ପ୍ରତ୍ୟେକ ନିଷ୍ପତ୍ତିକୁ ଟିକେ ଭାବିଚିନ୍ତିକି ନେବା ଆପଣଙ୍କ ପାଇଁ ଜରୁରୀ, ନଚେତ୍ କ୍ଷୟକ୍ଷତିର କାରଣ ଆପଣ ନିଜେ ହେବେ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଲୋଚନାକୁ ଗଲେ ଆପଣ ଖାଦ୍ୟପାନୀୟ ପ୍ରତି ସତର୍କ ରହିବେ, ନଚେତ୍ ଅନେକ କିଛି କ୍ଷେତ୍ରରେ କିଛିଟା ଇନଫେକ୍ସନ୍ ଆପଣଙ୍କର ରହିଛି, ଯାହା ଆଖି, ଗଳା ମିନ୍ସ ଆପଣଙ୍କର ଯେଉଁଟା ରହିଛି ଟନସିଲ୍ ଏବଂ ତା ସହିତ ଡାଇଜେଷ୍ଟିଭ୍ ସିଷ୍ଟମ୍, ହଜମ କ୍ରିୟା ଟିକେ ଇମ୍ବାଲାନ୍ସ ରହିବ। ଟିପ୍ସ ରହିଛି ଆପଣଙ୍କ ପାଇଁ, ଆପଣମାନେ ଚେଷ୍ଟା କରିବେ ଯେ ପ୍ରତ୍ୟେକ ଦିନ ଭଗବାନ ସେ ଶିବଙ୍କୁ ଦର୍ଶନ କରିବେ। ପର୍ଟିକୁଲାର ଗୁରୁବାର ଦିନ ଜଳରେ କଳା ରାଶି ମିଶାଇ ଭଗବାନଙ୍କୁ ଅର୍ପଣ କରିବେ ଏବଂ ଶନିବାର ଦିନ ଭଗବାନ ସେ ଶନିଙ୍କୁ ଟିକେ ଦର୍ଶନ କରିବେ। ଏହା ସହିତ ପ୍ରତ୍ୟେକ ଦିନ ଖାଇଲା ବେଳେ କିଛି ଖାଦ୍ୟ ଆପଣ ଜୀବଜନ୍ତୁ ଦିଅନ୍ତୁ, ନଚେତ୍ ଯେତେବେଳେ ଖାଦ୍ୟ ବଢ଼ା ହେବ, ତାର ସମ୍ ପରସେଣ୍ଟେଜ୍ କାଢ଼ିବେ, ନେଇ ଘର ବାହାରେ ରଖିଦେବେ, ଆପଣ ପ୍ରତିକାର ହେଇଯିବ। ନିଶ୍ଚୟ ସପ୍ତାହଟି ଗୋଟେ ଭଲ ରହିଛି। ସମସ୍ତେ ଭଲରେ ଥାନ୍ତୁ। ବିଚାର ଆସେ ଆପଣ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅତି ସୁନ୍ଦର ଗୋଟିଏ ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ଆଜି ଆମ ବାପା ମା ଅଧିକାଂଶ ବ୍ୟସ୍ତ ରହୁଛି ଆମ ପିଲାମାନଙ୍କର ପାଠପଢ଼ାକୁ ନେଇ, ସେମାନଙ୍କର ଯେଉଁ ସଂସ୍କାର ଏବଂ ଚାଲିଚଳନକୁ ନେଇ। ଆମ ପାଖକୁ ଆଜି ମୁଖ୍ୟ ପ୍ରଶ୍ନ ଆସୁଛି ଜାତକ ଦେଖିଲା ବେଳେ ଯେ ମୋ ପିଲା ବିଗିଡ଼ି ଗଲାଣି, ମୋବାଇଲ ଦେଖୁଛି, କାହା କଥା ଶୁଣୁନି, ପାଠ ବଢ଼ିଆ ରଖିଥିଲା ଆର ବର୍ଷ, ଏ ବର୍ଷ ପୁରା କମିଯାଇଛି। ଏଥିରେ ବାପା ମା କରିବା କ'ଣ? ପିଲାଟି ପାଇଁ ଆପଣ ଅନଲାଇନ୍ ବି ଖୋଜିଲେ ମିଳିବ। ଗୋଟେ ହେଲା ବୁଧ ତାରକ ଗଛ, ବୁଧ ତାରକ ଗଛ ବୁଧ ଗ୍ରହଙ୍କର। ଯଦି ନ ପାରିବେ, ଗୁଗଲକୁ ମାରିଦେବେ "the plant which is responsible for planet Budh", ତାହେଲେ ବାହାରିଯିବ। ତାକୁ ଅନଲାଇନ୍ ମଗାଇବେ। ଆଉ ଗୋଟେ ହେଉଛି ବ୍ରହ୍ମଯଷ୍ଟି, ଯିଏକି ବୃହସ୍ପତିଙ୍କ ପାଇଁ। ଆମର ଗାଁ ଗହଳିରେ ତା ନାଁ ହେଉଛି ବ୍ରାହ୍ମଣୀ ଝାଟିଆ। ଯେଉଁମାନେ ସିନିୟର ଲୋକ ଅଛନ୍ତି ଗାଁରେ, ତାକୁ ପଚାରିଲେ ସେ ଦେଇଦେବେ। ଏ ଦୁଇଟା ଗଛକୁ ଆପଣ ଘରେ ରଖି ପୂଜା କରିବେ। ବୁଧ ତାରକ ଗଛ ଲଗାଇଲା ବେଳେ ମଙ୍ଗଳବାର ଦିନ ତାଙ୍କୁ ଟିକେ କ୍ଷୀର ଚାଉଳ ଦେଇ ବରଣ କରି ପ୍ରଣାମ କରିବେ। ବୁଧବାର ଦିନ ତାକୁ ଘରେ ସ୍ଥାପନା କରିବେ। ସେମିତି ବ୍ରହ୍ମଯଷ୍ଟିଟି ବୁଧବାର ଦିନ ଆଣିକି ବରଣ କରିବେ, ଗୁରୁବାର ଦିନ ତାକୁ ଲଗାଇବେ। ୟା ଟିକେ ଟିକେ ଚେର ଯେବେ ବାହାରିବ କିମ୍ବା ଯଦି ଚେର ଅଛି ଅଲରେଡ଼ି, ତାକୁ ପିଲାଟିକୁ ଡେଉରିଆ କରିକି ହଳଦିଆ ସୂତାରେ ପିନ୍ଧେଇବେ। ଆପଣ ଯଦି ପୁଅ ପିଲା ଡାହାଣ ପଟେ, ଝିଅ ପିଲା ବାଁ ପଟେ, ନହେଲେ ବେକରେ ପକାଇ ପାରିବେ ଲକେଟ୍ କରି। ନେକ୍ସଟ ପାର୍ଟ ଯେ ସେ ପିଲା ନାଁରେ କିଛି ପାଠ ଉପକରଣ, ଖାତା, ପେନ୍, ପେନସିଲ୍ ଇତ୍ୟାଦି ଇତ୍ୟାଦି ଗରିବ ପିଲାକୁ ବାଣ୍ଟି ଦେବେ। ଆମର ଅର୍ଥନୀତି କହୁଛି, ଯାହା ବାଣ୍ଟିବେ ତାହା ବଢ଼ିବ। ତାହେଲେ ଆପଣ ଯଦି କିଛି ଗରିବ ପିଲାଙ୍କୁ ଏମିତି ଷ୍ଟଡି ମେଟେରିଆଲ ଦିଅନ୍ତି, ତାହେଲେ ଆପଣ ପିଲାଙ୍କର କଲ୍ୟାଣ ହେବ। ଥାର୍ଡ଼ ପାର୍ଟକୁ ଯିବା। ଆମର ଯଦି ଗ୍ରହ ରତ୍ନ ଆଡ଼କୁ ଯାଉଛେ ଯେ ଆକର୍ଡ଼ିଂ ଟୁ ମିନେରାଲ ସାଇନ୍ସ, ଆମର ଖଣିଜ ଦ୍ରବ୍ୟ ନୀତିରେ ଶରୀରରେ ରହିଛି 80% ମିନେରାଲ। ଏଇ ଯେଉଁ ପଥର ଯେଉଁଟା ମାଟିରେ ତିଆରି ହେଇଛି, ଭଗବାନ ପ୍ରକୃତି ତିଆରି କରିଛନ୍ତି, ସେଟା ଶରୀରରେ ପିନ୍ଧିଲେ ଧୀରେ ଧୀରେ ଶରୀର ପ୍ରତି ତାର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସେ, ଭାଗ୍ୟ ପ୍ରତି ନୁହଁ। ହେଲେ ବିଦ୍ୟା ବୁଦ୍ଧିକାରକ ଗ୍ରହ ବୁଧ ଏବଂ ବୃହସ୍ପତି, ଏ ଦୁଇଟି ଗ୍ରହର ରତ୍ନ ପିନ୍ଧେଇ ପାରିବେ। ବୁଧଙ୍କର ରତ୍ନ ହେଉଛି ପାନ୍ନା ବା ମରକତମଣି କୁହନ୍ତି। ତାର ଉପରତ୍ନ ହେଉଛି ଓମେକ୍ସ, ଓନେକ୍ସ, ଯେଉଁଟା ବହୁତ କମ୍ ପଇସା ରହିବ। ତ ପାନ୍ନା ଅର୍ ଓନେକ୍ସ ଆପଣ ତାକୁ ଲକେଟ୍ କରି ପିନ୍ଧାନ୍ତୁ, ନହେଲେ କାଣି ଆଙ୍ଗୁଠିରେ ପିନ୍ଧାନ୍ତୁ, ରୂପାରେ ପିନ୍ଧେଇବେ। ବୃହସ୍ପତିଙ୍କ ରତ୍ନ ହେଉଛି ହଳଦିଆ ପୋଖରାଜ, ୟେଲୋ ସାଫାୟାର, ଅର୍ ତାର ଉପରତ୍ନ ହେଉଛି ୟେଲୋ ଟୋପାଜ। ଏ ଦୁଇଟାରୁ ଯେଉଁଟା ମିଳିଲା, ଆପଣ ତାକୁ ବିଶି ଆଙ୍ଗୁଠିରେ ପିନ୍ଧେଇ ପାରିବେ, ନଚେତ୍ ତାକୁ ଲକେଟ୍ କରି ପିନ୍ଧେଇ ପାରିବେ। ରୂପାରେ ପିନ୍ଧେଇବେ, because student ସୁନା ପିନ୍ଧିବା ଠିକ୍ ନୁହଁ। ୟା ସହିତ ମଧ୍ୟ ଆପଣ ମା' ମାନେ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ଦୁବ 7ଟି ରାଶି ଲଡ଼ୁ ଦେଇ ପୂଜା କରିବେ। ଆଉ ପର୍ଟିକୁଲାର ବୁଧବାର ଦିନ ଭଗବାନଙ୍କର ବାର, ସେଦିନ ଓମ୍ ଗଂ ଗଣପତେ ନମଃ ୟାକୁ 108 ଥର ଜପ କରିବେ, ବ୍ରତ ରଖିବେ ଏବଂ ଚେଷ୍ଟା କରିବେ କି କୌଣସି ନା କୌଣସି କ୍ଷେତ୍ରରେ ଗୋମାତା ହୁଅନ୍ତୁ କିମ୍ବା ଜୀବଜନ୍ତୁ, ଏମାନଙ୍କୁ କିଛି ଭୋଜନ କରାଇବେ, ଦରିଦ୍ର ନାରାୟଣ ଭୋଜନ କରାଇବେ। ମା' ମାନେ ଦେଖିବେ, କର୍ମ ସୁଧୁରିଗଲେ ଭାଗ୍ୟ ସୁଧୁରିଯିବ। ଆପଣ ସବୁବେଳେ କଥା ଅଛି ଯାହା ମା ଯେମିତିଆ ତା ପିଲା ସେମିତିଆ। ତା ମା ମାନେ ସୁଧୁରି ଯାଆନ୍ତୁ, ପ୍ରତିକାର କରନ୍ତୁ, ପିଲାର ଭଲ ହେଇଯିବ। ଦର୍ଶକ ବନ୍ଧୁ, ଇଏ ଗୋଟେ ସ୍ୱତନ୍ତ୍ର ଟିପ୍ସ, ନିଶ୍ଚୟ ସମସ୍ତେ ୟାକୁ ମାନନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଏ ସପ୍ତାହର ରାଶିଫଳ, ଯାହାକି ଆପଣ ଏଇ ଜୁଲାଇ 12ରୁ ଜୁଲାଇ 18 ଏ ସପ୍ତାହରେ ସାଧାରଣତଃ ଆପଣ ଗ୍ରହସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିର ଅଧିପତିଟି ଅଷ୍ଟମ ଘରେ ରହିବେ, ଉଚ୍ଚରେ ରହିବେ। ଅନେକ କିଛି ବିଦ୍ୟା ବୁଦ୍ଧି ଦେବେ, ତାକୁ କୁହନ୍ତି ତୀକ୍ଷ୍ଣ ବୁଦ୍ଧି। ତା ଟ୍ୟାଲେଣ୍ଟ ଆଣ୍ଡ ନଲେଜ ବଢ଼େଇ ଦେବେ। ପ୍ରତ୍ୟେକ କ୍ଷେତ୍ରରେ ଜାଣିବାର ଇଚ୍ଛା ଗୋଟେ ସୃଷ୍ଟି ହେବ ଆଉ ଆପଣ ଶିଖି ବି ଯିବେ। ମାତ୍ର କିଛିଟା ରହିଛି ଏଠି ଯେ ଆପଣମାନଙ୍କର ଶନିଙ୍କର ସ୍ଥିତି ଆପଣ କର୍ମକ୍ଷେତ୍ର ସହିତ ଜଡ଼ିତ ଥିବାରୁ କିଛିଟା ବେଳେବେଳେ କର୍ମକ୍ଷେତ୍ରରେ ଷ୍ଟ୍ରଗଲ୍ ରହିବ। ଯେକୌଣସି ବୃତ୍ତି ବିରେ ଥାଆନ୍ତୁ, ଆପଣ ବେପାର କରନ୍ତୁ, ଚାକିରି କରନ୍ତୁ, କିଛି ବି ଇନକମ୍ର ସୋର୍ସ ଅଛି, ଟିକେ ରହିବ ସ୍ଥିତି ଆପଣଙ୍କ ବିପକ୍ଷରେ। ସେତେବେଳେ ଆପଣଙ୍କର ଏଠି କିଛିଟା ପରିସ୍ଥିତି ଆପଣଙ୍କର ଯେ ରାଶି ପାଇଁ ଯେ ବାଦ ବିବାଦ ଏବଂ ଖର୍ଚ୍ଚକୁ ବହନ କରୁଛି, ସେ ବୁଦ୍ଧିକୁ ବହନ କରୁଛି, ସେ ଗ୍ରହଟି ମଧ୍ୟ ପୀଡ଼ିତ ରହିବ ଶତ୍ରୁ ଦ୍ୱାରା, ଯେଉଁଥିପାଇଁ ଆପଣ ବେଳେବେଳେ ଆସେଟ୍ର ଅଧିକା ସମୟର ଅପଚୟ, ବୁଦ୍ଧିର ଅପଚୟ, ଅଯଥା ଖର୍ଚ୍ଚାନ୍ତର ସ୍ଥିତି କାହା ନା କାହା ସହିତ ବାଦ ବିବାଦ ବା ମତାନ୍ତରକୁ ଟାଣି ହେଇଯିବେ, ସତର୍କ ରହିବା ଜରୁରୀ। ଯେଉଁମାନେ ପାଠ ପଢ଼ୁଛନ୍ତି ପିଲାମାନେ, ମାନସିକ ସ୍ଥିତି ଏତେ ସ୍ଥିର ରହିବ ନାହିଁ। ଯେଉଁମାନଙ୍କର ବିବାହ ପାଇଁ ଖୋଜା ଚାଲିଛି, ସ୍ଥିତି ଏତେ ସୁଧାର ରହିବ ନାହିଁ, କାହିଁକିନା ସେ ଘର ପ୍ରତି ରାହୁ ଭଳି ଗୋଟେ ଉଗ୍ର ଗ୍ରହର ଲିଙ୍କ ଥିବାରୁ ଯଦି ବି କେଉଁଠି ବିବାହ କଥା ଆସୁଛି, ବିବାହ ଠିକ୍ ହେଇଯାଇଛି, ତାହେଲେ ନିଶ୍ଚୟ ବିଳମ୍ବ ଘଟିବ, ବାଧା ଘଟିବ, କିଛି କଥା ଏପଟ ସେପଟ ହେବ। ଯଦି ଆପଣଙ୍କର ଆମେ ରୋଜଗାର ପାର୍ଟକୁ ଯାଉଛେ, ରୋଜଗାର ଘରର ଅଧିପତି ଯେଉଁ ସ୍ଥାନରେ ଅଛନ୍ତି, ଟଙ୍କା ପଇସା ଜନିତ ଗ୍ରହ ଯେଉଁଠି ଅଛନ୍ତି, ଇନକମ୍ ଆସିପାରେ, ମାତ୍ର ଖର୍ଚ୍ଚ ଏତେ ହେବ ଯେ ଆପଣ ବେଳେବେଳେ ମାନସିକ ସ୍ତରରେ ଅସ୍ଥିର କରିଦେବ। ତା ସାଥିରେ ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ ଗୁରୁ ଗୁରୁଜନଙ୍କର କଥା, ଗୁରୁ ଗୁରୁଜନଙ୍କ ସହିତ ସମ୍ପର୍କ କିନ୍ତୁ ସୁଦୃଢ଼ ରହିବ, ଯେଉଁଥିପାଇଁ ଆଶୀର୍ବାଦ ରହିବ ଆପଣ ଗୁରୁ ଗୁରୁଜନଙ୍କର, ଆପଣ କୂଳ ଦେବାଦେବୀଙ୍କର, ଇଷ୍ଟ ଦେବାଦେବୀଙ୍କର, ଯେଉଁଥିପାଇଁ ଆପଣଙ୍କର କଲ୍ୟାଣ ହେବ। ମାତ୍ର ସ୍ପେଶାଲ ଟିପ୍ସ ରହିଛି, ଧନୁରାଶି କିଛି କରନ୍ତୁ ନ କରନ୍ତୁ, ତମ୍ବାର ପାତ୍ରରେ ଜଳପାନ କରିବେ। ଆପଣ ଚେଷ୍ଟା କରିବେ ଯେ ମଙ୍ଗଳବାର ଏବଂ ଶନିବାର ଦିନ ଏନି ହାଉ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ, ନଚେତ୍ ଘରେ ଆପଣ ହନୁମାନ ଚାଳିଶା ପାଠ କରିବେ। ଏବଂ ୟା ସହିତ ଆପଣ ରାଶ୍ୟାଧିପତିଙ୍କର ଅଧିପତି ଦେବୀ ଯିଏ ମା ତାରିଣୀ, ତାଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବେ। ହଳଦିଆ ଧଳା ଏ ଦୁଇଟା ବସ୍ତ୍ର ଆପଣ ଅଧିକାଂଶ ସମୟ ପିନ୍ଧିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଟିପ୍ସ ରହିଛି ଯେ ଆପଣଙ୍କର ରାଶିର ଯେଉଁଟା ବୀଜ ମନ୍ତ୍ର ଓମ୍ ବୃମ୍ ବୃହସ୍ପତି ନମଃ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିମ୍ବା ଶୋଇବା ପୂର୍ବରୁ ଆପଣ 108 ଥର ଜପ କରି ଶୋଇବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆମେ ଦେଖିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ସପ୍ତାହର ରାଶିଫଳ। ମକର ରାଶି ତିନୋଟି ଯାକ ନକ୍ଷତ୍ର ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ମକର ରାଶି ଆପଣ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଖୁସି ହେଇଯାଆନ୍ତୁ ଏବଂ ଅନେକ ସମୟରେ ଆମେ ଭାବନ୍ତୁ ଯେ ଇଏ ଗୋଟେ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ସପ୍ତାହ ରହିଛି ଆପଣଙ୍କ ପାଇଁ। ଅନେକ ଦିନର ଆଶା ପୂରଣ ହେବ, ଅନେକ କିଛି ଇଚ୍ଛା ପୂରଣ ହେବ, ଅନେକ କିଛି ପ୍ରାପ୍ତି ହେଇଯିବ। କାରଣ କ'ଣ ରହିଛି ନା ରାଶ୍ୟାଧିପତି ଶନି ତୃତୀୟ ଘରେ ରହିବା ଏବଂ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଭାଗ୍ୟ ଏବଂ ଆପଣଙ୍କର କର୍ମ ସହିତ ଜଡ଼ିତ ରହିବା ଦ୍ୱାରା ଏଠି ଭାଗ୍ୟର ସାଥ ମିଳୁଥିବା, ଅନ୍ୟମାନଙ୍କର ସହଯୋଗ, ଅନ୍ୟମାନଙ୍କର ଆଶୀର୍ବାଦ, ଅନ୍ୟମାନଙ୍କର ଉପଦେଶ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେଉଁଥିପାଇଁ ସିଧା କହିବା ଯେ ଲାଇକ୍ ଫ୍ରିଲାନ୍ସର ବା ଲିଆଜନିଂ, ଆପଣମାନଙ୍କର ଏ ସପ୍ତାହଟି ଅନ୍ୟମାନଙ୍କର ରିସୋର୍ସକୁ ନେଇ ଆପଣ ବେନିଫିଟ୍ ହେବେ। ଆପଣ ପାଠ ପଢ଼ନ୍ତୁ କି ଚାକିରି କରିଥାନ୍ତୁ କି ବ୍ୟବହାର ଆପଣ ବୈବାହିକ ଜୀବନରେ ଥାନ୍ତୁ କିମ୍ବା ବ୍ୟାଚଲର, ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସକ୍ସେସଫୁଲ୍ ସପ୍ତାହ ରହିଛି। ଆପଣ ସମସ୍ତେ ନିଜ ନିଜର ଦାୟିତ୍ୱ ଆଗଭରେଇ କରନ୍ତୁ, ନିଶ୍ଚୟ ଭାଗ୍ୟ ସାଥ ଦେଉଛି। ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ରାଶିର ଯେଉଁ ଘରେ ମଙ୍ଗଳ ଅଛନ୍ତି, ଯେଉଁ ଘରେ ରାହୁଙ୍କର ସ୍ଥିତି ରହିଛି, ଯେଉଁ ଘରେ କେତୁ ଅଛନ୍ତି, ଏ ତିନି ଜଣଙ୍କର ଅଗ୍ନିତତ୍ତ୍ୱ କାରକ ଗ୍ରହ, ଏମାନଙ୍କର ପ୍ରଭାବରୁ ବେଳେବେଳେ ଖଣ୍ଡିଆ ଖାବରା ହେବେ, କିଛିଟା ଇନଫେକ୍ସନ୍ ଆଲର୍ଜି ରହିବ। ଆଜି ଏ ପାର୍ଟ ଇନଫେକ୍ସନ୍ ତ କାଲି ସେ ପାର୍ଟ, କେତେବେଳେ ସ୍କିନ୍ ଇନଫେକ୍ସନ୍ ତ କେତେବେଳେ ଆଖି ଇନଫେକ୍ସନ୍, କେତେବେଳେ ଖାଇଲେ ହଜମ ହେଲାନି ତ କେତେବେଳେ ଆପଣଙ୍କ ପାଇଁ ଅନେକ ସମୟରେ ବିନା କାରଣରେ କିଛି ନା କିଛି ରୋଗ ସୃଷ୍ଟି ହେଲାଣି। ଏଠି ମେଡ଼ିସିନ କାମ କରିବ ନାହିଁ। ପ୍ରତିକାର ବିଧାନ ରହିଛି କି ଆପଣମାନେ ଚେଷ୍ଟା କରିବେ କି ଗରୁଡ଼ଙ୍କର ଗୋଟେ ଇମେଜ୍ କିମ୍ବା ମୂର୍ତ୍ତିଟିଏ ପାଖରେ ରଖିବେ, ମାନେ ଘରେ ମୟୂର ଚନ୍ଦ୍ରିକା ଖଣ୍ଡେ ସବୁବେଳେ ପର୍ସରେ ଥାଉ, ନହେଲେ ପକେଟରେ ଥାଉ, କିମ୍ବା ଘରେ ଯେଉଁଠି ଶୋଉଛନ୍ତି ସେଇ ପାଖରେ ଥାଉ, ତାକୁ ରଖିବେ। ୟା ସାଥିରେ ଓମ୍ ନମଃ ଶିବାୟ ଆକୁ ପ୍ରତ୍ୟେକ ଦିନ 108 ଥର ଜପ କରିବେ। ଏବଂ ଏ ସପ୍ତାହରେ ଯଦି ଆପଣ ଚେଷ୍ଟା କରିବେ କି 108 ମାନେ ଗୋଟେ ମାଳା ଇଣ୍ଟୁ 54 ମାଳା ଜପିବା ପାଇଁ, ତଥା 108 ଇଣ୍ଟୁ 54 ଯେତିକି ହେଲା ସେତିକି ଜପିକି ଯଦି ସାରିପାରିବେ, ତାହେଲେ ସପ୍ତାହଟି ଆପଣଙ୍କ ପାଇଁ ଆଶାଠାରୁ ଅଧିକା ସକ୍ସେସଫୁଲ୍ ରହିବ। ଛପର ଫାଡ଼ିକି ସଫଳତା ମିଳୁଥିବା ସପ୍ତାହଟି ରହିବ। ସ୍ପେଶାଲ ଟିପ୍ସ ରହିଛି, ସବୁବେଳେ ଚେଷ୍ଟା କରିବେ ଗୁରୁ ଗୁରୁଜନ, ମାତା ପିତା, ଦେବାଦେବୀ ଏ ସମସ୍ତଙ୍କୁ ସ୍ମରଣ କରି ପ୍ରଣାମ କରି ଆପଣ ପ୍ରତ୍ୟେକ ଦିନ ଶୋଇଲେ ଆପଣଙ୍କର ନିଶ୍ଚୟ କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିର ଏ ସପ୍ତାହର ରାଶିଫଳ, ଯାହାକି ଆମର ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ମାସର ଅନେକ ସମୟରେ ଆମେ ଯିବା ଫାଷ୍ଟ ଇନକମ୍ ସୋର୍ସ ବା ଆମର ଚାକିରି, ବିଜନେସ୍ ଏବଂ କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ର ଜନିତ ଗ୍ରହ ଯିଏ, ସେ ଆପଣଙ୍କର ଅଛନ୍ତି ସକ୍ସେସଫୁଲ୍ ଜାଗାରେ। ସେ ଗ୍ରହଙ୍କର ସୁପ୍ରଭାବରୁ କର୍ମକ୍ଷେତ୍ରରେ ସୁଧାରପୂର୍ଣ୍ଣ ରହିବ। ମାତ୍ର ବେଳେବେଳେ ଆପଣ ସତର୍କ ରହିବେ ଯେ କେହି ନା କେହି ନିଜ ଲୋକ ଆପଣଙ୍କର ଜବ୍ରେ କଲିଗ୍ ଯିଏ ଅଛନ୍ତି କିମ୍ବା ଉପରିସ୍ଥ ଅଧିକାରୀ, ବେପାର ବାଣିଜ୍ୟରେ ଯିଏ ସବୁଠୁ ଭଲ ଗରାଖ, କିମ୍ବା ଆପଣ ଯେକୌଣସି କାମରେ ଅଛନ୍ତି ଯାହାକୁ ବିଶ୍ୱାସ କରୁଛନ୍ତି, ଧୋକା ଦେଇପାରନ୍ତି। ମାତ୍ର ଏଠି ଯଦି ଆମେ ସ୍ଥିତିକି ଦେଖୁଛେ ଯେ ଆପଣଙ୍କର ଇନକମ୍ ଘର ବା ରୋଜଗାର ଘର ସହିତ ବୃହସ୍ପତି ଭଳି ଜଣେ ବଳବାନ ଶୁଭଗ୍ରହଙ୍କର ଦୃଷ୍ଟି ଥିବାରୁ ନିଶ୍ଚୟ ଇନକମ୍ ସୋର୍ସ ବେଟର୍ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସକ୍ସେସଫୁଲ୍ ମନ୍ଥ ଏ ୱିକ୍ ରହିଛି। ବିବାହଯୋଗ୍ୟ ପିଲାମାନେ ପ୍ରେମ କରୁଛନ୍ତି କିମ୍ବା ଯେଉଁମାନେ ବୈବାହିକ ଜୀବନରେ ଅଛନ୍ତି, ତାହା ମଧ୍ୟ ସଫଳତାପୂର୍ଣ୍ଣ ରହିବ। ଯେ ଆପଣଙ୍କର ଏଠି ଏ ସପ୍ତାହରେ ଆଉ ଗୋଟିଏ ବଡ଼ କଥା ଘଟିବ ଯେ କୌଣସି ନା କୌଣସି ଗୁରୁଦାୟିତ୍ୱ, ସମାଜ କଲ୍ୟାଣ କରି କୌଣସି କାର୍ଯ୍ୟ, ଚାକିରିରେ କୌଣସି ବଡ଼ ଯୋଜନା କିମ୍ବା ବେପାର ବାଣିଜ୍ୟର କୌଣସି ଲାଭ ସୃଷ୍ଟିକାରୀ ଯୋଜନା, ଏଗୁଡ଼ିକର ଲାଭାଂଶ ଆପଣଙ୍କୁ ମିଳିବ, ସଫଳତା ମିଳିବ କିମ୍ବା ଆପଣଙ୍କୁ ନିଶ୍ଚୟ ଉଚ୍ଚ ପଦପଦବୀ ପ୍ରାପ୍ତିର ଯୋଗ ରହିବ। ଏ ସପ୍ତାହରେ ସ୍ୱାସ୍ଥ୍ୟର କଥା ଆସିଲେ ସ୍ୱାସ୍ଥ୍ୟ ଟିକେ ବିଗିଡ଼ିବ, କିଛିଟା ଆପଣଙ୍କୁ ସ୍ୱାସ୍ଥ୍ୟଗତ ବାଧା ନିଶ୍ଚୟ ରହିଛି, ସତର୍କ ରହିବେ। ଗାଡ଼ି ମଟର ଚଲାଇବା ଭଲ ଭଲ ସମୟରେ ଆପଣ ଲୁହା ଲକଡ଼ି କିମ୍ବା ରଙ୍ଗ କିମ୍ବା ବିଦ୍ୟୁତ ଜନିତ ଆଘାତ ଖାଇବାର ଯୋଗ ରହିଛି। ଆଉ ଅନେକ ସମୟରେ ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ପ୍ରଥମତଃ ଆପଣମାନେ ଚେଷ୍ଟା କରିବେ ଯେ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଦିନଟି ଆରମ୍ଭ କରିବେ, ଟିକେ ଅଦା ଟିକେ ଖାଇକି ଆରମ୍ଭ କରିବେ, ତାହେଲେ ଦିନଟା ରିଷ୍ଟ ଖଣ୍ଡ ନେଇଯିବ। ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା ସମୟ ଯେତେବେଳେ ସୂର୍ଯ୍ୟାସ୍ତ ହେଉଛି, ଆପଣ ଯେଉଁଠି ଯେଉଁ ଅବସ୍ଥାରେ ବି ଥାଆନ୍ତୁ, ସେଇଠି ଆପଣ ବସି ପ୍ରଥମେ ନିଜର କୂଳ ଦେବୀ ବା ଇଷ୍ଟ ଦେବୀ ତାଙ୍କୁ ଟିକେ ପ୍ରଣାମ କରିବେ, ସ୍ମରଣ କରିବେ। ତାପରେ କିଛି ସମୟ ତାଙ୍କୁ ସ୍ମରଣ କରିବା ପରେ ପୁନର୍ବାର ନିଜ କର୍ମ କରିବେ। ନିଶ୍ଚୟ ଆପଣଙ୍କ ରିଷ୍ଟ ଖଣ୍ଡ ନେଇଯିବ ଆଉ ଟିକେ ସକ୍ସେସଫୁଲ୍ ରହିବ। ଏ ସହିତ ଆପଣମାନେ ଦାୟିତ୍ୱ ରହିଛି ଯେ ଆପଣମାନେ ନିହାତି କିଛି ଗୁଡ଼ ଚେଷ୍ଟା କରିବେ ଗୋମାତାଙ୍କୁ ଖାଇବାକୁ ଦେବା ପାଇଁ। କଳା ଗାଈ କିମ୍ବା କଳା ବୃଷଭ ଯଦି ଆପଣ ହାତରୁ ଖାଇପାରିଲେ, ତାହେଲେ ନିଶ୍ଚୟ ଆଉ ଟିକେ ଅଧିକା ସଫଳତାପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କ କୁମ୍ଭ ରାଶି ଏ ସପ୍ତାହର କଥା। ନିଶ୍ଚୟ ସମସ୍ତେ ଭଲରେ ଥାଆନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଦେଖିବା ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଏ ସପ୍ତାହର ରାଶିଫଳ ଜୁଲାଇ 12 ଜୁଲାଇ 18। ମୀନ ରାଶି ତିନୋଟି ଯାକ ନକ୍ଷତ୍ର 25 ନମ୍ବର, 26 ନମ୍ବର ଏବଂ 27 ନମ୍ବର। ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ, ରେବତୀ ମୀନ। ମୀନ ରାଶି ପଞ୍ଚମରେ ବୃହସ୍ପତି ଅଛନ୍ତି, ବୁଦ୍ଧି ଘରେ, ବିଦ୍ୟା ଘରେ ଏବଂ ସିଧା ଦୃଷ୍ଟି ଭାଗ୍ୟ ଘର ସହିତ। ହେଲେ ଭାଗ୍ୟ ସାଥ ଦେଉଥିବା ସମୟ ଆପଣଙ୍କର ଚାଲିଛି ଏବଂ ଚାଲିବ ମଧ୍ୟ। ବୃହସ୍ପତିଙ୍କ ଦ୍ୱାରା ଆପଣଙ୍କର ରାଶିର ଯିଏ ଲାଭ ଘର, ଯିଏ ଗୁରୁ ଗୁରୁଜନ ଆଶୀର୍ବାଦ କ୍ରିଏଟ୍ କରୁଥିବା ଘର ଏବଂ ଯିଏ ଆଶାଠାରୁ ଅଧିକା ରୋଜଗାର ବା ଧନ ଉପାର୍ଜନ ଦେଉଥିବା ଘର, ସେ ଘରର ଅଧିପତି ପ୍ରତି ସମ୍ପୂର୍ଣ୍ଣ ସୁଦୃଷ୍ଟି ରହିଛି ସେଇ ପଞ୍ଚମ ବୃହସ୍ପତିଙ୍କର। ହେଲେ ସେ ସବୁ କ୍ଷେତ୍ରରେ ଶୁଭଫଳ ମିଳିବ। ଆପଣ ପାରିବାରିକ ଜୀବନ, ବୈବାହିକ ଜୀବନ, ଏସବୁ ଘରର ଅଧିପତି ଯିଏ ଟିକେ ଗଡ଼ବଡ଼ ଅଛନ୍ତି। ସେ ଯେଉଁ ଯେଉଁ ଘର ସହିତ ଅଛନ୍ତି, ଯେଉଁ ଗ୍ରହର ଦୃଷ୍ଟି ରହିଛି, ବେଳେବେଳେ distance will create mentally or physically. ହେଲେ ମାନସିକ ସ୍ତର ନହେଲେ ଶାରୀରିକ ସ୍ତରରେ କିଛିଟା ଦୂରତା ସୃଷ୍ଟି ହେବ। ଆପଣ ବୈବାହିକ ଜୀବନରେ ଲଭ୍ କରୁଛନ୍ତି, ସତର୍କ ହେଇଯିବେ, ନିଶ୍ଚୟ ଟିକେ ଗଣ୍ଡଗୋଳିଆ ରହିଛି। ବିବାହଯୋଗ୍ୟ ପିଲାମାନେ ବିବାହ ପାଇଁ ଚେଷ୍ଟା ଚାଲିଛି, ସେ ଗୋଟେ ସକ୍ସେସ୍ ଆଡ଼କୁ ନିଶ୍ଚୟ ଯିବ। କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ନିଶ୍ଚୟ ସକ୍ସେସଫୁଲ୍ ରହିବ। କିମ୍ବା ଫ୍ୟୁଚର୍ ପାଇଁ କିଛି ଆପ୍ଲାଏ କରିବାର ଅଛି, ଏ ସପ୍ତାହରେ ଆପ୍ଲାଏ କରିବେ, ଫ୍ୟୁଚର୍ ନିଶ୍ଚୟ ବେଟର୍ ରହିବ। ଏବଂ ଓଭରଅଲ୍ ଯଦି ଦେଖିବା, ଏ ସପ୍ତାହ ଗୋଟେ ସକ୍ସେସଫୁଲ୍ ସପ୍ତାହ ରହିଛି। ଆଶାଠାରୁ ଅଧିକା ସଫଳତା ମିଳିବ। ଟିପ୍ସ କି ଆପଣଙ୍କର ଓନ୍ଲି ଦାୟିତ୍ୱ କି ଆପଣ ପ୍ରତ୍ୟେକ ଦିନ ଓମ୍ ରୁମ୍ ବୃହସ୍ପତି ନମଃ 108 ଜପ କରିବେ, ହଳଦିଆ ବସ୍ତ୍ର ଅଧିକା ପିନ୍ଧିବେ ଏବଂ ଯେବେ ଯେଉଁଠି ସୁଯୋଗ ମିଳିବ କିଛି ମିଠା ଆପଣ ପିଲାମାନଙ୍କୁ, ବୟସାଧିକଙ୍କୁ କିମ୍ବା ଭଗବାନଙ୍କୁ ଅର୍ପଣ କରିବେ, ନିଶ୍ଚୟ ଆପଣଙ୍କ କଲ୍ୟାଣ ହେବ। ଏବଂ ଯେବେ ସୁଯୋଗ ମିଳୁଥିବ ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଆପଣଙ୍କର ଅଧିକା ସଫଳତା ମିଳିବ, ଅଧିକା ଶୁଭଫଳ ବଢ଼ିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣ ଏ ସପ୍ତାହର ରାଶିଫଳ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଆଶୀର୍ବାଦ ରଖିଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଛୋଟିଆ ଟିପ୍ସ ରହିଛି ଆପଣଙ୍କ ପାଇଁ, ବହୁତ ଗୁରୁତ୍ୱପୂର୍ଣ୍ଣ।
ଦର୍ଶକ ବନ୍ଧୁ, ଆପଣ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ରହିଛି, ସ୍ପେଶାଲ ଟିପ୍ସ। ଆମ ଘର ଭିତରେ ଅନେକ ସମୟରେ ଅନେକ କିଛି ଦୈବୀ ଦୁର୍ବିପାକ ହଉ, ଦୁର୍ବିପାକ ବା ଦୁର୍ଘଟଣା ବା ଅନେକ କିଛି ଯଦି ଅଶୁଭ ପ୍ରଭାବ ମାନ ପଡ଼ି ଚାଲିଛି, ଅନେକ କଥା ମୁଣ୍ଡରେ ପଶୁଛି। କେଉଁଠି ବାସ୍ତୁଦୋଷ, କେଉଁଠି ଗୁରୁ ଗୁଣିଗାଡ଼ି ଉପରେ ବ୍ୟସ୍ତ ରହିଲାଣି, କେଉଁଠି ତନ୍ତ୍ରମନ୍ତ୍ର ଉପରେ ଆମେ ବିଶ୍ୱାସ ଆସିଯାଉଛି, କିମ୍ବା ବେଳେବେଳେ ଲାଗୁଛି ଆମ ବେଳା ଭଲ ନାହିଁ, ବଟ୍ ଆମେ ମୂଳକୁ ଯାଇନାହିଁ ଯେ ଘରର ମୁଖ୍ୟ ହେଉଛି କ'ଣ, ମୁଖ୍ୟ ପାଠ ନା କଳିଯୁଗର ସବୁଠୁ ବଡ଼ ହେଉଛି ପେଟ ପୂଜା। ତାହେଲେ ଭୋକ, ଭୋଜନ, ଭୋଜନାଳୟ। ତାହେଲେ ଆପଣ ରୋଷେଇ ଘରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ଆପଣ ରୋଷେଇ ଘର ଭିତରେ ଗଡ଼ବଡ଼ ଥାଏ, କିନ୍ତୁ ଆପଣ ଅନ୍ୟ ଆଡ଼କୁ ଲଗେଇ ନଜର ଦେଇଥାନ୍ତି। ତାହେଲେ ସେଠି କ'ଣ ଅଛି କ'ଣ ନାହିଁ ଆମେ ଜାଣିବା ପୂର୍ବରୁ ପ୍ରଥମ ଦାୟିତ୍ୱ ସମସ୍ତଙ୍କର, ଯେଉଁମାନଙ୍କର ରାଶି ମେଷ, ସିଂହ, କର୍କଟ, ବିଛା, ଧନୁ ଏବଂ ମୀନ, ଏଇସବୁ ରାଶିମାନେ ଆପଣ ରୋଷେଇ ଘରଟାକୁ ସବୁବେଳେ ଅରେଞ୍ଜ କଲର୍ କରିଦେବେ, କମଳା ରଙ୍ଗ। ଯେଉଁମାନଙ୍କ ରାଶି ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ କୁମ୍ଭ, ଏମାନେ ସେ ରୋଷେଇ ଘରଟା ସବୁବେଳେ ଲେମନ୍ କଲର୍ଟି କରିବେ, ଲାଇଟ୍ କଲର୍ ହଉ ବା ଡିପ୍ କଲର୍ ହଉ, ବଟ୍ ଲେମନ୍ କଲର୍। ୟା ସାଥିରେ ଆପଣଙ୍କର ଯେଉଁ ରୋଷେଇ ଘରର ଅଗ୍ନିକୋଣ ସାଉଥ୍ ଇଷ୍ଟ ମଝି, ସେଠି 24x7, 24 ଘଣ୍ଟା ଗୋଟେ ଛୋଟିଆ ଲାଲ ବଲ୍ଟେ ଜଳିକି ରହିବ। ଆଉ ରୋଷେଇ ଘରର ଏଣ୍ଟ୍ରାନ୍ସରେ ଲାଲ କପଡ଼ାରେ ଫିଟିକିରି ଗୋଟେ ବାନ୍ଧିବେ ଏବଂ ଯେଉଁଟା ରୋଷେଇ କରୁଛନ୍ତି ଯେଉଁ ଗ୍ୟାସ୍ ଚୁଲା, ତା ତଳେ ଗୋଟେ ଫିଟିକିରି ଥୋଇଦେବେ। ହେଲେ ଯଦି ବି କିଛି ପୋଜିସନ୍ ହିସାବରେ ବା ଘରର ଯେଉଁ ଏରିଆରେ ରହିବା କଥା ଯଦି ନାହିଁ, ତାହେଲେ ବି ସଧାର ଆସିଯିବ। ଆଉ ଯଦି କିଛି ସେମିତି ବିଗିଡ଼ିବା ଭଳିଆ ପରିସ୍ଥିତି ଥିଲା, ତାହେଲେ ଆମେ ତାକୁ ଜାଣିବା ପୂର୍ବରୁ ଆମେ ତାର ପ୍ରତିକାର କରିନିଅନ୍ତୁ, କାହିଁକିନା ରୋଗକୁ ଜାଣିଲେ ଅଧିକା ରୋଗ ମାଡ଼ି ବସିବ। ତ ରୋଗକୁ ଜାଣିବାକୁ ଚେଷ୍ଟା କରନ୍ତୁନି, ସମାଧାନକୁ ଯାଆନ୍ତୁ। ଆଉ ରହିଛି ଯାହା ଯାହା ଘରେ ରୋଷେଇ ଘର ଏବଂ ଆପଣ ପାଇଖାନା ବା ଟଏଲେଟ୍ ଦୁଇଟାକ ଏକାଠି ଅଛନ୍ତି, ସତର୍କ ହେଇଯିବେ। ସେ ଘରେ ନିଶ୍ଚୟ କି ମହିଳା ସଦସ୍ୟ ରୋଗାଗ୍ରସ୍ତ ରହିବା, ଅଶାନ୍ତ ରହିବା, କିମ୍ବା ଆପଣ ଆଶାଠାରୁ ଅଧିକା ପାଣି ଭଳିଆ ପଇସା ଖର୍ଚ୍ଚ ହେବା, କେଉଁଠି ନା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏବଂ କାହା ସହିତ କାହା ମନ ନ ମିଳିବା, ଏ ପରିସ୍ଥିତି ନିଶ୍ଚୟ ରହିବ। ଚେଷ୍ଟା କରିବେ ସେ କ୍ଷେତ୍ରରେ ଏ ଦୁଇଟାରୁ କୋଉଠି ନା କୋଉଠି ଚେଞ୍ଜ କରିବା ପାଇଁ, ନଚେତ୍ ଯାହା ପ୍ରତିକାର କହିଛି ସେ ପ୍ରତିକାର କରିବେ। ଆଉ ଗୋଟେ ଟିପ୍ସ କି ଆପଣ ଅନଲାଇନ୍ ଗୋଟେ ମଗେଇବେ ଯେ pyramid for kitchen, pyramid for kitchen ତାକୁ ମଗେଇବେ। ସେ ଗୋଟେ ଛୋଟିଆ ପ୍ଲେଟ୍ଟା ତାକୁ ଏଣ୍ଟ୍ରାନ୍ସରେ ଦୁଆର ମୁଣ୍ଡ ଉପରେ ତାକୁ ବାଡ଼େଇ ଦେବେ, ଯାହା ଯେଉଁଠି ରିଷ୍ଟ ରହିଥିବ ଖଣ୍ଡନ ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ସ୍ପେଶାଲ ଟିପ୍ସ ଏ ସପ୍ତାହର। ନିଶ୍ଚୟ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।